ମତେ ଠିପିଟା କାମୁଡ଼ିକିନା ମତେ ଅନେଇଛି, ଦେଖ ଠିପି ଦେବିନି ତତେ।
ଏମିତି କହିଲା।
ହଁ, ବୁଢୀ ଦେବିନି। ମୁଁ କହିଲି
ଅଗଷ୍ଟ ମାସ ମୁଁ ଟୋଟାଲ ଇଣ୍ଡିଆ ରହିବିନି, ପୁରା ବୁଲିବି, ମାନେ ମନ ଶାନ୍ତି ହେଲା ଯାଏ ପୁରା ବୁଲିବି। ଏବେ ତମେ ନଥିଲେ କହିଲି ପା ବ୍ଲଗରେ, ମୁଁ କହିଲି ଭଲ ଲାଗୁନଥିଲା, ଭଲ ଲାଗୁନ।
ଭଲ ଲାଗୁଥିଲା ମୁଁ ନଥିଲି ଯେତେବେଳେ। ଏକ୍ସପ୍ଲେନ କରିକା ମତେ ଟିକେ ଖୁସି ଲାଗିବ।
ନାଇଁ ଲୋ, ତମେ ନଥିଲେ ମତେ ଜମା ଭଲ ଲାଗୁନଥିଲା। ମୁଁ ଡେଲି ସେ କବାଟ ଚୌକାଟ ବନ୍ଧରେ ଡେଲି 3 ଥର ମୁଣ୍ଡ ପିଟୁଥିଲି। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଫାଇନାଲି ମିନିମମ୍ 15-20 ଦିନ ପରେ ମୋର ମନେ ପଡ଼ିଲା ଯେ ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି ବୋଲି। ତ ଫାଇନାଲି ରିଟର୍ନ କଲି ମୋର ବ୍ଲଗ୍ ଚ୍ୟାନେଲ୍କୁ। ମଝିରେ ମେନ୍ ଚ୍ୟାନେଲ୍ରେ ଗୋଟେ ଦୁଇଟା ଭିଡ଼ିଓ ଆସିଥିଲା, କିନ୍ତୁ ଷ୍ଟିଲ୍ ବ୍ଲଗ୍ ଚ୍ୟାନେଲ୍ ପାଇଁ ମୋର ଟୋଟାଲି ଟାଇମ୍ ହେଉନଥିଲା ବ୍ଲଗ୍ କରିବା ପାଇଁ। ଏତେ କାମରେ ଫସିଥିଲି। ଲାଷ୍ଟ ଗୋଟେ ଦୁଇଟା ବ୍ଲଗ୍ରେ ଭିଡ଼ିଓରେ କହିଥିଲି ଯେ କ'ଣ କେମିତି କାମ ଦାମ ସବୁ ଚାଲିଛି। ଆଉ ବର୍ତ୍ତମାନ ଯେଉଁ ଲାଷ୍ଟ ମାସେ ଦେଢ଼ ମାସ ହେଲାଣି, ଅଲମୋଷ୍ଟ 2 ମାସ ହେଲାଣି, ରଜ, ହଁ ରଜଠୁ ତ ସେ କାମ ଗୁଡ଼ା ସବୁ ଚାଲିଛି, ଏପଟ ସେପଟ କାମ ହେଉଛି। ତ ସେ କାମଠୁ ବର୍ତ୍ତମାନ ଟିକେ ଫୁର୍ସତ ମିଳିଲା, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଜି ହେଉଛି ଭାଇ ବୁଧବାର। ଆଉ ଜାଣିଛନ୍ତି ଭାଇ ବୁଧବାର ମାନେ ବୁଧବାରଟା କେଉଁ ରୂପରେ ଆମେ ସେଲିବ୍ରେଟ୍ କରୁ ଆଉ ହେଲା। ତ ଆଗ ମୁଁ ଜିନିଷଟା ଦେଖେଇ ଦେଉଛି। ଫାଷ୍ଟ ଲୁକ୍ ଆଟ୍ this ପାଗ। ଓକେ, this ପାଗ, you know this ପାଗ ଭେରି ୱେଲ୍। This ପାଗ କଲ୍ଡ ବର୍ଷା ଆଣ୍ଡ ଖରା ମିକ୍ସ ପାଗ। ଏପଟେ ଖରା ହେଇଛି, ଏପଟେ ବର୍ଷା ହେଇଛି। ତ ଏ ପାଗ ମୋତେ କହିଲା ଯେ ସୋମୁ ବାବା, ପାଗ ଏକ ନମ୍ବର, ବାର ଏକ ନମ୍ବର, ତ ତମେ ଦୋକାନରୁ ଯାଇକି ଏକ ନମ୍ବର ଏକ ନମ୍ବର ଟିକେ ମଟନ୍ ଟିକେ ନେଇ ଆସ। ଓ ଭାଇ, ତ ବର୍ତ୍ତମାନ ଅଲରେଡ଼ି ମୁଁ ଯାଇକି ମଟନ୍ ନେଇ ଆଇଲିଣି। ଆଉ ସୁମି ତ ତାଙ୍କ ଘରେ ଥିଲା, ଗୋଟେ ଲମ୍ବା, ସିଏ ଗୋଟେ ଲମ୍ବା ଛୁଟି ନେଇକି ଯାଇଥିଲା ଯେ ଫାଇନାଲି ସୁମି ବି ଆସିଯାଇଛି। ମାନେ ଆସିଲାଣି କେବେଠୁ, ଯେହେତୁ ବ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କରୁଛି ତ କହିଦେଲି ସେ ଆସିଗଲାଣି ବୋଲି। ଆଉ ତ ଚାଲନ୍ତୁ ଦେଖିବା ସୁମି ବର୍ତ୍ତମାନ କ'ଣ କରୁଛି। ତା ପୂର୍ବରୁ ଇରେ ଆମ ଛୁଆ ସେକଡ଼େ ଶୋଇଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ମିଠି ଅଛି। ଆଉ ମିଠିର ପେଟ ପାଖେ ଯେଉଁ ଦେଖୁଛନ୍ତି, ତାର ସ୍କିନ୍ରୁ ମାନେ ତା ରୁମ ସବୁ କଟା ହେଇଛି। କାହିଁକି ତାର ଗୋଟେ ଇଏ ଅପରେସନ୍ ହେଇଥିଲା, ଯେଉଁଟା ଆମର ୟୁଟ୍ରେସ୍ ଅପରେସନ୍ ଯେଉଁଟା ହୁଏ ଫିମେଲ୍ ମାନଙ୍କର, ତାର ସେଇଟା ଅପରେସନ୍। ମାନେ ଆଉ ତ ନେକ୍ସଟ ଛୁଆ ପିଲା ତ ଆମର କିଛି କରିବାକୁ ସେମିତି କିଛି ପ୍ଲାନ୍ ନାହିଁ ତାଙ୍କର। ତ ସେଇଥିପାଇଁ ଡକ୍ଟର ବି ରେକମେଣ୍ଡ କଲେ ତା ଦେହ ଫେହ ଖରାପ ହେବ, ତେଣୁ ସେଟା କାମ ସାରିଦିଅ। ଆଉ ସୁମି, କାଁ ଖବର? ଏତେ ଦିନ ହେଲା କୋଉଠି ଥିଲେ?
ଭଲ ଆମ ଘରେ ଥିଲି,
ଆମ ଘରେ କାଁ କରିଥିଲେ?
ଖାଇ ପିଇ ଶୋଉଥିଲି।
ଖାଇ ପିଇ ଶୋଇଥିଲେ? ଆଚ୍ଛା, ତ ଆଜି କ'ଣ କ'ଣ ଆଇଟମ୍ କରୁଛ?
ରସୁଣ ଛଡ଼ାଉଛି।
ଆଚ୍ଛା, ଆମର ତ ମଟନ୍ ତ କହିଲ, ଅଣ୍ଡାଟା ପୁଣି କାହା ପାଇଁ ମଗେଇଲ ମୁଁ ବୁଝିପାରିଲିନି।
ଅଣ୍ଡା ମୁଠି ମୁଠି ଖାଇବେ, ବର୍ଷା ପାଗ ନା।
ବର୍ଷା ପାଗରେ ମୁଁ ତ ତମକୁ କହିଲା ଯେ ମୋତେ ଅଣ୍ଡା ବିରିୟାନୀ ଦିଅ, ମାନେ କ'ଣ
ଅଣ୍ଡା ବି ନେଇ ସେଇ ଭାତରୁ କାଢିକି ଅଣ୍ଡା ଚକଡ଼ିକି ଦେବେ।
ମାନେ ଅଣ୍ଡା ସିଝାଇକି ଚକୁଟି ଦବ? ଏ ଷ୍ଟୋକାର ଆଜି ପୁରା ବଲେ ବଲେ। ଆଉ ଶୋଇଛି କେମିତି, ଖାଲି ଶୋଇଛି। ବର୍ଷା ପାଗ, ଏତେ ଥଣ୍ଡା ପାଗ ହେଇଛି, ଖାଇନାହିଁ ସକାଳୁ।
ଖାଇନାହାନ୍ତି। ଅସଲ କଥା କହୁନ, 4 ଦିନ ହବ କହିଲେଣି ଗାଜର ଆଣିକି ଦିଅ, ଗାଜର ଆଣିକି ଦିଅ।
କ'ଣ ହଁ, ତାର ଦାନା ଦେଇଦିଅ, ସେ ପରେ ଖାଇବ ନହେଲେ।
ହଁ, ଖାଉନାହାନ୍ତି ଦାନା ଗୁଡା।
ଆରେ ଗାଜର ମିଳୁନି, ଶୁଣ, ବର୍ଷା ଦିନ ସେଇ ଯୋଉ ମାନେ ଆପଣ ଗୋଟେ କଥା କହିବି, ଯୋଉ ଗାଜର ଯୋଉ ଆସେ, ଗୋଟେ ଆସେ 2 ପ୍ରକାର ଗାଜର, ଗୋଟେ ହେଲା ଅରେଞ୍ଜ କଲର ଯୋଉଟା ଗୋଟେ ଛୋଟିଆ ଛୋଟିଆ, ସେଟା ବିଦେଶୀ ଗାଜର।
ବିଦେଶୀ ଗାଜର। ହଁ,
ଆଉ ଗୋଟେ ନାଲିଆ ଆସେ ଲମ୍ବା, ସେ ନାଲିଆ ଗାଜରଟା ମିଠା ଲାଗେନି ବୋଲି ମୁଠୁ ମୁଠି ଜମା ସେ ନାଲିଆ ଗାଜର ଖାଆନ୍ତିନି। ସେ ଖାଲି ସେ ଅରେଞ୍ଜ ଗାଜର ହିଁ ଖାଇବେ। ଆଉ ସେ ଅରେଞ୍ଜ ଗାଜର ସବୁଆଡ଼େ ମିଳୁନି, ଆଉ ମିଳୁନି ତାକୁ ମୁଁ କଣ?
ମିଳୁନି ନା, ତମେ ଯାଇନ ମାର୍କେଟ।
ଆରେ ଭାଇ ଛାଡ଼, ହଉ ମୁଁ ନେଇ ଆସିବି।
ମତେ କାଲି ନେଇକି ଯିବ, ପରିବା ଆସିବ।
ହଉ ବର୍ଷା ହେଉଛି, ମୁଁ ନେଇ ଆସିବି, ହେଲା, ଜମା ସେମିତି ହୁଅନି। ଆଉ ବର୍ତ୍ତମାନ ତମେ ରୋଷେଇରେ ଫୋକସ୍ କର। ଆଉ କହିଲଣି ତମ ରଜ ଛୁଟିଟା କ'ଣ ପୁରା 2 ମାସ? ହେଁ, ଏଇଟା ଭଲ କଥା ନୁହେଁ, ତମେ ବୁଝିଲ, ତମେ କେସ୍ କରିଦେଉଛ। ଆଉ ଛାଡ଼, ଯାହା ହଉ ଫାଇନାଲି ପଳେଇ ଆଇଲ ତ, ଯାହା ହଉ ଭଲ ହେଲା। କାମ ଦାମ ଟିକେ ଘରର ସବୁ ବାକି ଥିଲା ସବୁ କରିଦେବ।
ବେଶୀ ବେଶୀ ମିସ୍ କରୁଥିଲେ, ମତେ ମିସ୍ କରୁନଥିଲେ, ସେ ବେଶୀ ଏଇ ତରକାରୀକୁ ମିସ୍ କରିଥିଲେ।
ହେଲା, ସତ କଥା, ସୁମି ପଳେଇଥିଲା ତ ବୋଉ ରୋଷେଇ କରେ।
ନାଇଁ,
ବୋଉ ସାଧା ବଢ଼ିଆ କରେ, ଆଇଁଷ ବହୁତ କମ୍ କରେ, ହେଲା, ସେ କରେନି ବେଶୀ।
ମଝିରେ ବୋଉ କରିକି ଦେଇଥିଲେ, ମତେ ଫୋନଟା କଲ, ମୁଁ କହିଲି ମୁଁ ଯାଏ, ମୁଁ ଖାଇବି।
ମଝିରେ କରିଥିଲା ବହୁତ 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 ଚିକେନ୍ କରିଥିଲା, ମାନେ ମୁସ୍କିଲ ଲାଗିଥିଲା। ସିଏ ପୁରା ଅନେଇଲା ତାର ମୋ ବୋଉର ଟିକେ ଅଛି ଚିକେନରେ ବି ଟିକେ ମ୍ୟାଗି ମସଲା ଟିକେ ପକେଇଦବ।
ହଁ,
ସେଇଟା ମୋ ବୋଉର ଟିକେ ଗୋଟେ ପର୍ସନାଲ ଟଚ୍ ନା କ'ଣ?
ଭଲ ଲାଗେ। ସେ ସେଇଦିନ ବୋଉ ପୋଟଳ ତରକାରୀ ଯୋଉ କରିଥିଲେ, ମୁଁ ମଝିରେ ଯୋଉ ଆସିଥିଲି, ରୁଟି ପୋଟଳ ତରକାରୀ ବଢିଆ ଲାଗୁଥିଲା।
ହଁ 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 ହଁ, ସିଏ ମଝି ବା ତାର ଯୋଉ କ'ଣ ମ୍ୟାଗି ମସଲାଟାକୁ ସିଏ ଭାବେ ଗାର୍ନିଶ କରିବା ତ ମୋ ବୋଉ ସବୁଥିରେ ଟିକେ ମ୍ୟାଗି ମସଲା ପକେଇ ତାକୁ ଟିକେ ମନ ଶାନ୍ତି ଲାଗେ, ଆମକୁ ବି ଟେଷ୍ଟ ଭଲ ଲାଗେ। ଆଉ ଚାଲ, ମୋ ବୋଉ ସକାଳୁ ସକାଳୁ ତାର କାମରେ ପୁରା ବ୍ୟସ୍ତ ଏପଟ ସେପଟ, କାରଣ ସକାଳୁ ସକାଳୁ ବର୍ଷା ଦିନ ଗୋଟେ ଏମିତିଆ ପାଗ, ମାନେ ଥଣ୍ଡା ଲାଗୁଛି ସେଇଟା ଠିକ୍ ଅଛି ହେଲା, ସେଇଟା ଆମେ କିଏ ମନା କରୁନୁ, କିନ୍ତୁ ମାନେ ଘରଟା ଗୋଟେ ସନ୍ତସନ୍ତିଆ ଲାଗେ। ଆଉ ବଡି ତ ଛାଡ଼, ଦେହ ତ ଛାଡ଼, ଚିକା ଚିକା ଯାହା ଲାଗୁଛି ଲାଗୁଛି। ଆଉ ଲୁଗାପଟା ଶୁଖିବାରେ ଭାରି ଝାମେଲା, ମାନେ ଖରା ତ ପଡ଼ୁନି, କେଉଁଠି ଶୁଖିବ ମଣିଷ ଚିନ୍ତା ହେଲାଣି ହେଲା। ସେ ୱାସିଂ ମେସିନ୍ରେ ଯେଉଁ କ'ଣଟା ଗୋଟେ କ'ଣ ନେଇ ଷ୍ଟିମ୍ ଫିମ୍ ତାକୁ ଗୋଟେ କ'ଣ କରିକି ଯାହା ବାଲକୋନିରେ ମୁଁ ଶୁଖେଇ ଦେଉଛି, କିନ୍ତୁ ସେ ଭାରି ଗନ୍ଧ ହେଉଛି। ନହେଲେ ସେ ଯେଉଁ କମ୍ଫର୍ଟ ଫମ୍ଫର୍ଟ ଲିକ୍ୱିଡ଼ ପକେଇ ଯାହା ଟିକେ ଭଲ ଲାଗୁଛି। ତ ମୋ ବୋଉ ଯେହେତୁ ଘରଟା ଗନ୍ଧ ହେଉଛି, ଟିକେ ଟିକେ ସ୍ମେଲ୍ ହେଉଛି ଯେଉଁ ଇଏ ପାଇଁ ବର୍ଷା ପାଇଁ, ମାନେ ଯେଉଁ ଓଦା ଲୁଗା ପାଇଁ, ମୋ ବୋଉ କ'ଣ କରୁଛି ସବୁଆଡ଼େ ରୁମ୍ ସ୍ପ୍ରେ ବୁଲି ବୁଲି ମାରୁଛି। ଓ ଭାଇ, ମୋ ବୋଉ ପୁରା ସବୁ ଦରକାର, ପୁରା ବାସନା ପୁରା ଟିପଟପ୍ ହେଇଦେବ। ଖରା ହେଲା ଦେଖିଲ, ଟିକେ ଆଗରୁ ବର୍ଷା ହେଉଥିଲା, ଟିକେ ଟିକେ ସାଙ୍ଗେ ସାଙ୍ଗେ ପୁଣି ଖରା ହେଲା। ତ ଏଇ ତ ଖରା ବର୍ଷାର ଜୀବନ ଆଉ, ନା କ'ଣ କହୁଛନ୍ତି? ଚାଲୁ ଆଉ। ଓହୋ, ତ ବର୍ତ୍ତମାନ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେମିତି କହିଲି ଲାଷ୍ଟ ମୋର ମାସେ 2 ମାସ ହେଲାଣି ଅଲମୋଷ୍ଟ ଏତେ କାମରେ ବ୍ୟସ୍ତ ରହିଲିଣି, ମାନେ ଗୋଟେ ଆପଣ ଜାଣିଥିବେ ଗୋଟେ ବାରମ୍ବାର ଗୋଟେ କାମ କଲେ 3 ମାସ ହେଲାଣି ମୁଁ ଘରୁ କୁଆଡ଼େ ବାହାରିନି, ମାନେ ଘର ଲଜ୍ ମଙ୍ଗଳାବାଗ ତା ଯେଉଁ ଅଫିସିଆଲ କାମ ସବୁ ଯେଉଁ ଥିଲା ଅଫିସ୍ ଫଫିସ୍ ସରିଲା, ଆରି ଭିତରେ 3 ମାସ ହେଲାଣି ମୁଁ ଘାଣ୍ଟି ହେଉଛି। ଟୋଟାଲି ମୋତେ ଗୋଟେ ଫୁର୍ସତ ବି ନାହିଁ ଯାଇ କୁଆଡ଼େ ଗୋଟେ ପୁରୀ ହେଲା କି ଆମର କେଉଁଝର ଆଡ଼େ ସେ ଯେଉଁ କ'ଣ ସେଟା ଗୋଟେ ଯେଉଁ ୱାଟରଫଲ୍ଟା ମୁଁ ଯାଏ ମୋ ସବୁବେଳେ, ଭଲ ନାଁଟା ମୋ ମନେ ପଡ଼ୁନି, ଗୁଣ୍ଡିଚା ଖାଇ ହେଲା। ମାନେ ମୋର ଟୋଟାଲି ଟାଇମ୍ ହିଁ ହେଉନି ଟିକେ ଟାଇମ୍ କାଢ଼ି କୁଆଡ଼େ ବୁଲାବୁଲି କରିବା ପାଇଁ, ଟିକେ ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ। ଆଉ ଯେହେତୁ ଫାଇନାଲି ସବୁ କାମ ଦାମ ସରିଲା, ବର୍ତ୍ତମାନ ମୁଣ୍ଡ ପୁରା ରିଲାକ୍ସ, ମୁଣ୍ଡ ପୁରା ଚିଲ୍, ଏକଦମ ପୁରା ଫାଙ୍କା ମୁଣ୍ଡ ହୋଇଛି ହେଲା। ତ ଏବେ କ'ଣ ହେଲା, ଯେହେତୁ ଏତେ କାମ ଦାମରେ ମୁଣ୍ଡ ଖରାପ ଥିଲା, ଏବେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପ୍ଲାନ୍ କରୁଛି ହେଲା। ମୁଁ ପ୍ଲାନ୍ କରୁଛି, କିଛି କନଫର୍ମେସନ୍ କିଛି ହେଇନି, ପ୍ଲାନ୍ କରୁଛି କୁଆଡ଼େ ବୁଲି ଯିବା ପାଇଁ। ସୁମିକୁ ନେବିନି, ସେ ସୁମି ତ ତାଙ୍କ ଘରେ ରହିକି ପୁରା ଚିଲ୍ ମାରିଲା, ତାର ତ କିଛି ଟେନସନ୍ ନାହିଁ। ଏପଟେ ମୋର ମୋ ବୋଉର ଯାହା ଆମେ ହଇରାଣ ହେଇଛୁ କାମ ଦାମରେ ଯାହା ହେଉଥିଲା, ତ ସୁମି ତ ସେପଟେ ଥିଲା, ତ ସୁମି ଯେ ତାଙ୍କ ଘରେ ଧୁମ୍ ଏନ୍ଜୟ କରୁଛି ରଜ ଟାଇମ୍ରେ, ତାକୁ ନେବିନି। ତ ଭାବୁଛି ମୁଁ ଏକଲା ଯିବି, ଗୋଟେ ସୋଲୋ ଟ୍ରିପ୍ ମାରିବି। ଟ୍ରିପ୍ଟା କ'ଣ ମାନେ ମୁଁ ପ୍ଲାନ୍ କରିଛି ଯାହା, ଲୋକେସନ୍ ମୁଁ କହିବିନି, କିନ୍ତୁ ଏଥର ଟିକେ ମୋର ଟିକେ ଇଚ୍ଛା ହେଉଛି, ବହୁତ ଦିନ ହେଲେ ଲାଷ୍ଟ ମୁଁ 2017 ଯାଇଥିଲି ଦୁବାଇ, ମାନେ ସେଇଟା ହେଉଛି ମୋର ଇଣ୍ଡିଆ ବାହାରକୁ ଫାର୍ଷ୍ଟ ଆଉ ଲାଷ୍ଟ, ତାପରେ ମୁଁ ଟୋଟାଲି ଯାଇନାହିଁ ଇଣ୍ଡିଆ ବାହାରକୁ। ତ ଯେହେତୁ ବହୁତ ଦିନ ହେଲା ଇଣ୍ଡିଆ ବାହାରକୁ କୁଆଡ଼େ ଯିବାର ହେଇନି, ତ ଭାବୁଛି ଟିକେ ଇଣ୍ଡିଆ ବାହାରେ ଯାଇକି ଗୋଟେ କେଉଁ ଜାଗାରେ ଗୋଟେ ଦୁଇଟା ଜାଗା ଟିକେ ବୁଲାବୁଲି କରିକି ଆଇଲେ, ଏକ୍ସପ୍ଲୋର କରିକି ଆଇଲେ ଟିକେ ଭଲ ଲାଗିବ, କମ୍ ସେ କମ୍ ମାଇଣ୍ଡଟା ଟିକେ ଶାନ୍ତି ଲାଗିବ ହେଲା। ଜୀବନରେ ଗୋଟେ ବୁଲିବାର ଗୋଟେ ନିହାତି ଦରକାର ଗୋଟେ ଟାଇମ୍ରେ ହେଲା। ଗୋଟେ ଟାଇମ୍ ଏମିତି ତୁମ ଜୀବନ ଆସିବ ପୁରା ଫ୍ରଷ୍ଟ୍ରେଟେଡ଼ ହେଇଯାଏ, ଏ କାମ ବେକାର କାମ, ଏ କାମ ସେ କାମ, ଟୋଟାଲ ଭଲ ଲାଗିବ। ତ ଗୋଟେ ଜାଗା ଦେଖିବ ବୁଲିକି ପଳେଇ ଆସିବ, ତୁମ ମାଇଣ୍ଡଟା ପୁରା ଫ୍ରେଶ୍ ଆସିବ। ଆସିଲା ପରେ ଦେଖିବ ତୁମ କାମରେ କାମ ଯେଉଁ କାମଟା ତୁମେ ବିରକ୍ତ ହେଉଥିଲ ସେ କାମଟା କରିବି ତୁମକୁ ଭଲ ଲାଗିବ। ଏଇଟା ଟିକେ ମାନେ କ'ଣ ମେଣ୍ଟାଲ ସାଇକୋଲୋଜି ଟାଇପ୍ର, ଗୋଟେ ଜିନିଷ ବିରକ୍ତ ହେଇଗଲଣି, ହଁ ଟିକେ ବ୍ରେକ୍ ନେଇଯାଅ, ଟିକେ ବୁଲାବୁଲି କରିଦିଅ, ମାଇଣ୍ଡ ଫ୍ରେଶ୍ ହେଇଯିବ, ପୁଣି get back to the work, ଚାଙ୍ଗା ଲାଗିବ ହେଲା। ତ ସେମିତି ପ୍ଲାନ୍ କରିଛି କୁଆଡ଼େ ଗୋଟେ ଯିବା ପାଇଁ। ଏପର୍ଯ୍ୟନ୍ତ କେଉଁ କଣ୍ଟ୍ରି କୁଆଡ଼େ ଯିବି ଲୋକେସନ୍ କିଛି ଫାଇନାଲ୍ ହେଇନି। ପ୍ଲାନ୍ କରିଛି ଯିବି ଅଗଷ୍ଟ ମାସରେ ଯିବି ହେଲା, କାରଣ ତା ପୂର୍ବରୁ ଟିକେଟ୍ ଏବେଠୁ ସବୁ ମୋତେ ବୁକ୍ କରିବାକୁ ପଡ଼ିବ ନାଇଁ। ଆଚ୍ଛା, ଦେଖିବାକୁ ପଡ଼ିବ କେଉଁଠି କ'ଣ ଗୋଟେ ଭଲ ପାଖ ଆଖ ଜାଗା, ବେଶୀ ମାନେ ଇଣ୍ଡିଆ ପାଖାପାଖି, ଦୁବାଇ ନୁହେଁ କିନ୍ତୁ, ଯେହେତୁ ମୁଁ ଦୁବାଇ ଥରେ ଯାଇକି ଆଇଛି, ବର୍ତ୍ତମାନ ଦୁବାଇ ଯିବାକୁ ଇଚ୍ଛା ନାହିଁ। ଆଉ ମୁଁ ଯେତେବେଳେ ଦୁବାଇ ଯାଇଥିଲି ସେତେବେଳେ ଦୁବାଇରେ କିଛି ବି ନଥିଲା 2017ରେ, ସେ ଯେଉଁ ଦୁବାଇ ମ୍ୟୁଜିୟମ୍, ଦୁବାଇ ଫ୍ରେମ୍ ଏଗୁଡ଼ା କିଛି ନଥିଲା, ଏସବୁ ପରେ ହେଇଛି। ତ ଦୁବାଇ ଯିବା ଏବେ ନାହିଁ, ଦୁବାଇଟା ବି ବହୁତ କମନ୍ ହେଇଗଲାଣି ନା, ଦୁବାଇ ଏବେ ନାହିଁ, ଦୁବାଇ ପରେ ଯିବା। କିନ୍ତୁ ତା ପୂର୍ବରୁ ଗୋଟେ ଗୋଟେ ନ୍ୟାଚୁରାଲ୍ ଯେଉଁଠି ଜିନିଷ ଅଛି, ମାନେ ବଡ଼ ବଡ଼ ୱାଟରଫଲ୍ ହେଲା, ପାହାଡ଼ ପାହାଡ଼ ହେଲା, ସେଇଟା ଜାଗା ମୋତେ ଟିକେ ବେଶୀ ଭଲ ଲାଗେ। କାରଣ ଦୁବାଇଟା ଟୋଟାଲ୍ ପୁରା ମ୍ୟାନ୍ ମେଡ଼୍ ହେଇଯାଉଛି, ସେଠି ନ୍ୟାଚୁରାଲ୍ ଜିନିଷ କିଛି ନାହିଁ, ଖାଲି ବିଲ୍ଡିଂ ଫିଲ୍ଡିଂ ଗୁଡ଼ା ଅଛି। ଆଉ ତେଣୁ ମୋତେ ଟିକେ ଆଡ଼ଭେଞ୍ଚରସ୍ ଟାଇପ୍ର ଗୋଟେ ଜାଗାକୁ ସବୁ ଯିବାକୁ ଇଚ୍ଛା ହେଉଛି। ତ ଦେଖାଯାଉ ପ୍ଲାନ୍ ହେଉଛି, କିନ୍ତୁ ଫିକ୍ସ ଅକ୍ଟୋବର ମାସଟା ମୁଁ ଟୋଟାଲ୍ ରହିବିନି ଇଣ୍ଡିଆରେ। ଏଇ ସରି ଅକ୍ଟୋବର କହୁଛି କ'ଣ ତ ଅଗଷ୍ଟ ମାସ, ଅଗଷ୍ଟ ମାସ ମୁଁ ଟୋଟାଲ୍ ଇଣ୍ଡିଆ ରହିବିନି, ପୁରା ବୁଲିବି, ମାନେ ମନ ଶାନ୍ତି ହେଲା ଯାଏ ପୁରା ବୁଲିବି। ବୁଲିକି ଆଇଲା ପରେ ଓବିୟସଲି ଭାଇ ବୁଲାର ବ୍ଲଗ୍ ପଡ଼ିବ, ବ୍ଲଗ୍ ମାନେ ଜବର ଜବର ବ୍ଲଗ୍ ଆଗକୁ ଆସୁଛି, ଖାଲି ଅପେକ୍ଷା କରନ୍ତୁ। ଆମା ମୋ ବୋଉ ବହୁତ ଦିନ ପରେ ବ୍ଲଗ୍ରେ ଆଇଲା, ବ୍ଲଗ୍ ତ ଆସୁନଥିଲା ଆସିବ। ଆମ ବୋଉ ଦେହ ପୁରା ବର୍ତ୍ତମାନ ଚାଙ୍ଗା ଅଛି। ଆଉ ଅଣ୍ଟା ଅପରେସନ୍ ପୁଣି କେବେ କ'ଣ କରିବା? କ'ଣ ନାହିଁ ନାଇଁ ନାଇଁ ଅଣ୍ଟା ଅପରେସନ୍ ହବ, ତୁ ସେ କଥା କ'ଣ ତୋ କଥାରେ ଅଣ୍ଟା ଅପରେସନ୍ ହବେ।
କଥାରେ ମୁଁ ତ କବିରାଜ ଔଷଧ ଖାଇ ଭଲ ଅଛି, ତୋର ଅସୁବିଧାଟା କ'ଣ ହଉଛି?
ମୋ ବୋଉ କ'ଣ ଏଟା କି କବିରାଜି ମେଡ଼ିସିନ?
କବିରାଜି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟ, ତାଙ୍କ ଔଷଧ ଖାଇ ମୁଁ ଭଲ ଅଛି।
ଆଚ୍ଛା, ଆଚ୍ଛା, ହେଲା। ଆଉ ମୋ ବୋଉ କହୁଛି ଆଉ ଏଲୋପାଥି ଟ୍ରିଟମେଣ୍ଟ କରିବନି, ଆୟୁର୍ବେଦିକ ଟ୍ରିଟମେଣ୍ଟ କରିବ।
ଦୁନିଆଡ଼େ ଆଉ ଯିବିନି।
ଏବେ ଆଗ ଅପେକ୍ଷା ମାନେ ବିଶ୍ୱାସ କରିବେନି, ତା ଦେହ ବହୁତ ଭଲ ଅଛି। ମାନେ ଆଣ୍ଠୁ ଗଣ୍ଠି ଯେମିତି ଆଗରୁ ପେନ୍ ହେଉଥିଲା।
ଆଗେ ପୁଣି ଜଡ଼ିବୁଟି ଖାଇକିନା ଭଲ ହଉଥିଲେ ନା ନାଇଁ?
ହଁ, ଆଗ କାଳେ ତ ସେଇ ଜଡ଼ିବୁଟି ଖାଇ ତ ସେଇଟା ଆମର ଯେଉଁ ତ ଅଛି ନା, ଗ୍ରନ୍ଥରେ ଅଛି ତ ଜଡ଼ିବୁଟି
ବିଶେଷ କରଣି ଲଗେଇକିନା ଲକ୍ଷଣ ଭଲ ହେଇଗଲେ।
ସଇଲା। ଆଉ କ'ଣ କହୁଛ? ଆଉ ସେତେବେଳେ କ'ଣ ଏଲୋପାଥି ମେଡ଼ିସିନ ଥିଲା କ'ଣ? ତ ମୋ ବୋଉ ପୁରା ଏବେ କବିରାଜ ମେଡ଼ିସିନ ଖାଇ ପୁରା ଏକଦମ ଚାଙ୍ଗା ହେଲା, ଦେଖିକି ଜାଣିପାରୁଥିବେ। ତ ଆଉ କ'ଣ ଖବର?
ସବୁ ଖାଉଛି।
ସବୁ ଖାଉଛୁ? ନା, ମିଛରେ କହୁଛି ହେଲା, ତାର ଟିକେ କଣ୍ଟ୍ରୋଲ, ମୁଁ ତାର କଣ୍ଟ୍ରୋଲ।
ମୁଁ ନ ଖାଇକିନା ବେଶୀ ଦୁର୍ବଳ ହେଇ ପଡୁଥିଲି, ରକ୍ତହୀନତା ହେଇଗଲା ପୁରା।
ହଁ, ନାଇଁ ମୋ, ହଁ, ଆଉ ଏବେ ରକ୍ତ ଏବେ ପୁରା ଠିକ୍ ଅଛୁ?
କବିରାଜ ଖାଇକିନା ଭଲ ଅଛି।
ହେଁ, ହେଲା।
ହୁଁ।
ଆଉ ସେତି ତୁ ଆମର ଚାଙ୍ଗା ରହ, ବୁଝିପାରିଲୁ? ଆଚ୍ଛା ହଉ, ଠିକ୍ ଅଛି, ତୁ ଚାଙ୍ଗା ରହ, ତତେ ଗୋଟେ ମିନି ହାର୍ଟ ଆଟାକ୍ ଦେବି ଏବେ। ମୁଁ ଯେଉଁ କହୁନଥିଲି ଅଗଷ୍ଟ ମାସରେ ଯିବାକୁ ଇଚ୍ଛା ହେଉଛି, ଫରେନ୍ ଯିବାକୁ ଇଚ୍ଛା ହେଉଛି, ଦଉନୁ ପଇସା, ଲକ୍ଷେ ଟଙ୍କା ଦେ, ଯିବି ଫରେନ୍ ଯିବି।
କାହିଁକି?
ଏଇ ବୁଲି 2 ମାସ ହେଲା ଏପଟ ସେପଟ ଲଜ୍ କାମରେ ମୁଣ୍ଡ ଟେନସନ୍ ହେଇଗଲାଣି। ଲକ୍ଷେ ଟଙ୍କା ଦେ, ଟିକେ ବାହାରେ ବୁଲିକି ଆସେ, ଉଡ଼େଇକି ପଇସା ଆସେ। ଦଉନୁ ଲକ୍ଷେ ଟଙ୍କା ଦେ, 60-70 ହଜାର ଖଣ୍ଡେ ଦେ, ଆର ମାସ ଦବୁ।
ଦେବି ଆର ମାସରେ।
ବହୁତ ଟୋଟାଲ ପବନ କଥା କହୁଛି, ବ୍ଲଗ୍ରେ ହଁ କହିଦେଉଛି ହେଲା। ରିଏଲ୍ ମୁଁ ତା କ୍ୟାମେରା ବନ୍ଦ ଥିଲା ପଚାରିଲି, ବୋଉ କହିଲା ତୁ ତୋ ପଇସାରେ ତୁ ଯାଉନୁ ବୁଲିବୁ, ତୁ ବୁଲିବୁ, ତୁ ପଇସା ଖର୍ଚ୍ଚ କରିବୁ। ଏବେ କ'ଣ କ୍ୟାମେରା ଆଗରେ କହିଦେଉଛୁ ହଁ ଦେବି ବୋଲି? ଏ ଭାରି ମିଛ କଥାଟା କହୁଛି। ଆଉ ମୋ ବୋଉ ଯେମିତି ଆସିକି ଏଇଠି ଅଛି, ମୁଁ ତ ଚୁପ୍ ତରେ ଆସିକି ଅଛି।
ଧୀରେ ନା ହବ।
ସେ ଚୌକିରେ କ'ଣ ମୁଣ୍ଡ ଗେଞ୍ଜିକି ଶୁଏ କାହିଁ ମୁଁ ବୁଝିପାରେନି। ଆଉ ଚୌକିର ଅବସ୍ଥା ତ ଦେଖି ଅଲରେଡ଼ି ମୁଁ ଦେଖେଇଥିଲି ସେ କ'ଣ କରିଛି।
ତା ମୁଣ୍ଡ ଦଉଛି।
ସେ ଚୌକିଟା ମୁଁ ଚେଞ୍ଜ କରୁନି ଏଥିପାଇଁ ସାର୍, ସେ ଏଇ ଯେଉଁ କର୍ଣ୍ଣର ଦେଖୁଛନ୍ତି, ଏଇ କର୍ଣ୍ଣରରେ ହିଁ ସେ ମୁଣ୍ଡ ଦେଇକି ଶୋଉଛି, ତ ଚେଞ୍ଜ କରିବା ଇଚ୍ଛା ହେଉନି। ଆଉ ତ ଛାଡ଼, ମୋ ଖାଇଚାରିଲା ପରେ ଲକ୍ଷେ ଟଙ୍କା ଦେ, ମୁଁ ବୁଲିବାକୁ ଯିବି।
ସେଇଟା ଖୁସି।
ବିଦେଶରେ ବୁଲିକି ଆସିବି, ଫରେନ୍ରେ ବୁଲିକି ଆସିବି, ଟିକେ ଭଲ ଲାଗିବ, ମଜା ଲାଗିବ, ମାଇଣ୍ଡ ଫ୍ରେଶ୍ ହେବ। ତତେ ବି ଦିନେ ଆଉ କେବେ ନେଇଯିବି।
ସତରେ ଯିବି ନା ମିଛରେ କହୁଛି?
ଇଚ୍ଛା ହେଉଛି, ଦେଖାଯାଉ କ'ଣ ହେଉଛି। ଆଉ ହେଲେ ଦେଖ, ଲାଷ୍ଟ ମୁଁ ଯାଇଥିଲି 2017 ଯାଇଥିଲି ଦୁବାଇ, ତାପରଠୁ ଇଣ୍ଡିଆ ବାହାରକୁ ଯାଇନି ଟୋଟାଲି। ଟିକେ ବୁଲିବା ଇଣ୍ଡିଆ ବାହାରକୁ ନ ଖୋଜିଲେ କ'ଣ, ମୋର ତ ଟିକେ ବୁଲିବାକୁ ଇଚ୍ଛା ହେଉଛି ନା, ମୋର ତ କିଛି ଗୋଟେ ଇଚ୍ଛା ଶକ୍ତି ଅଛି।
ଇଣ୍ଡିଆ ବାହାର ଲୋକ ଖୋଜୁଛନ୍ତି।
ସୁମିକି ନେବିନି ବୁଝିଲୁ, ସୁମି ତ ନା, ସୁମି ତ ତାଙ୍କ ଘରେ ଯାଇକି ମୋବାଇଲ କରିକି ଆଇଲା, ରଜଟା ପୁରା ଧୁମଧାମରେ ସେ ଡେଲି ଚିକେନ୍ ମଟନ୍ ଡେଲି ଖାଇକି ଧୂଳା ଉଡ଼ିକି ଆଇଲା, ତାକୁ କାହିଁ ନେବି?
ସେ ନବ।
ସିଏ ତ ଏନ୍ଜୟ କରୁଥିଲା। ମୁଁ ଏପଟେ ଲଜ୍ ଫଜ୍ ତାକୁ ହିଣ୍ଟ ଦେଇଛି ଗୋଟେ କୁଆଡ଼େ ଯିବାକୁ ଇଚ୍ଛା ହେଉଛି, ଇଣ୍ଡିଆ ବାହାର କଥା ମୁଁ ତାକୁ କହିନି ଯେ ପ୍ଲାନ୍ ହେଉଛି ମୋର ଏକଲା ଯିବି କି କ'ଣ କରୁଛି, କିଛି ଜାଣିନି।
ଜାଣିନାହିଁ, ଜାଣିନାହିଁ।
ଖାଲି ହିଣ୍ଟ ଦେଇଛି ଯେ ହଁ ମୋର ଅଗଷ୍ଟ ମାସରେ କୁଆଡ଼େ ବୁଲିବାକୁ ଯିବି, ତୁ ମୋତେ ଲକ୍ଷେ 2 ଲକ୍ଷ ଟଙ୍କା ଦେଲେ ମୁଁ ଯିବି।
ପୁରା।
ମୋ ବୋଉ ହାର୍ଟ ଆଟାକ୍ ହେଇଯିବ। ନା, ତୁ ମୋତେ କିଛି ପଇସା ଦେନି, ଦରକାର ନାହିଁ। ନିଜେ ନିଜେ ସେଭିଂ କରିକି ନିଜ ଲାଇଫଟାକୁ ବଞ୍ଚିବାଟା କଥା, ଫ୍ୟାମିଲି ଉପରେ ପ୍ରେସର କରିବା କଥା ନୁହେଁ। ନିଜ ସକ୍ଷମ ଯାହା ଯେତିକି ପଇସା ଇନକମ୍ କରୁଛ ସେତିକିରେ ଲାଇଫଟା ଏନ୍ଜୟ କର, ହେଲା। ଓକେ, ତ ବର୍ତ୍ତମାନ ଦେଖିବା ସୁମିକୁ ଟିକେ କହିବା ସେ କ'ଣ ଆସନ୍ତୁ। ଇରେ ଇରେ, ଆରେ ବୋଉ ଆଜି କ'ଣ ପିଢ଼ା ବାହାରିଛି ଆମର। ସୁମି ନଥିଲା ତ ଆମର ସେ ଯେଉଁ ପିଢ଼ା ଯେଉଁଟା, ସେ ପିଢ଼ା ଖାଲି ସୁମି ପାଇଁ, ଯେହେତୁ ତାର ହାଇଟ୍ କମ୍, ସେ ପିଢ଼ାଟା ଖାଲି ତ ତାରି ପାଇଁ କଢ଼ା ହେଇଥିଲା। ସେ ପିଢ଼ା ଉପରେ ଚଢ଼ିକି ରୋଷେଇ କରେ। ସୁମି, ତମ ପାଇଁ ଆମ ପିଢ଼ା ବି ବାହାରୁ ନଥିଲା, ବୁଝିଲ? ତମ ପାଇଁ ଆମ ପିଢ଼ା ବି ବାହାରୁ ନଥିଲା, ପିଢ଼ା ଫାଇନାଲି ବାହାରିଲା ଏତେ ଦିନ ପରେ। ତ ଏଇଟା ଚିମିନିଟା ଲଗାଉନ କ'ଣ ପାଇଁ? ହଁ, ଆଉ ଏତେ ଦିନ ପରେ ପିଢ଼ାରେ ରୋଷେଇ କରି କେମିତି କ'ଣ ଲାଗୁଛି? ପିଢ଼ା ଭିତରେ ତମ ଘରେ ତ ପିଢ଼ା ନାହିଁ, ତମ ଘରେ ତ ଗ୍ୟାସ୍ ଚୁଲା ହାଇଟ୍ କମ୍ ନା, ସେଠି ପୁରା ବଢ଼ିଆ। ଏଠି ଅଛି ସିରିୟସ୍, ମୁଁ ଏ ପିଢ଼ା ମୁଁ ଦେଖୁଛି ମାସେ 2 ମାସ ପରେ ମୁଁ ଏ ପିଢ଼ା ଦେଖୁଛି।
ସେଇଠି ମୁଁ କରେ।
ପିଢ଼ା ମୁଁ ଦେଖିବାକୁ ବି ପାଉନଥିଲି। ତମେ କ'ଣ ନେଇକି ପଳେଇଥିଲ ନା?
ମାନେ ଦେଖ, ମତେ ମିସ୍ କରୁନଥିଲେ ସିଏ।
ମୁଁ ପିଢ଼ାକୁ ମିଶ। ହଉ ଚାଲୁ। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା କଷା, ପୁରା ମସଲା କଷା ଚାଲିଛି। ଏପଟେ ଭାତ ଅଛି, ମୌସୁମୀ ଟିକେ ଅଣ୍ଡା ଟିକେ ଉପରେ ସିଝା ହବ, ତାକୁ ଭାତ ଅଣ୍ଡା ସିଝା ଦିଆଯିବ। ତ ଆମର ମଟନ୍ ପୁରା, ଆଉ ମଟନ୍ ଖେଳ ଆଜି ହବ ଆଉ ନା କ'ଣ କହୁଛ? ବର୍ତ୍ତମାନ ମସଲା କଷିକି ସେ ଢାଙ୍କୁଣୀ ଦେଉଛି। ନା ସୁମି, ମୋର ଟିକେ ଇଚ୍ଛା ହେଉଛି ଟିକେ ଫରେନ୍ ଯିବା ପାଇଁ ଅଗଷ୍ଟ ମାସରେ। ଏଇ ତ ଏସବୁ କାମ ଦାମରେ ପୁରା ଜାମ୍ ହେଇଗଲାଣି ନା ମୁଣ୍ଡଟା, ସେଇଥିପାଇଁ। କ'ଣ କହୁଛ, ଯିବି ନା ନାଇଁ? ଯିବା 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 ନାଇଁ, ଯିବ। ମୁଁ ଏକଲା ଯିବା କଥା କହୁଛି।
ମୋ ବିନା କେମିତି ଯିବ ମ?
କାହିଁ ଯାଇପାରିବିନି? ତମ ନା ନା ଶୁଣ, ମୁଁ ଆଗ
ଆରେ, ମୋ ବିନା ଯାଇକି ତମେ ତମ ଦିନ କେମିତି କଟିବ ମୋ ବିନା?
ନା ନା, ମୋ କଥାଟା ଟିକେ ଶୁଣ।
ବାହାର ଦେଶରେ
ମୁଁ ଟିକେ ଚାହୁଁଛି ଆଗ ଯାଇକି ସେ ଜାଗାଟା ବୁଲିକି ଆସେ। ସେ ଜାଗାଟା ଯଦି ଭଲ ଥିବ।
କଣ ହୋଟେଲ ଯୋଉ ଯାଉଛ ଖାଇବାକୁ, ମୁଁ ଆଗ ଖାଇବାଟା ଟେଷ୍ଟ କରି ଆସେ, ତାପରେ ତମକୁ ନେଇକି ଖୁଆଇ।
ସୁମିକୁ ମୁଁ ଏଇ ସ୍କିମ୍ ସବୁବେଳେ ପକାଏ। ଶୁଣ, ସେ ଜାଗାଟା ମୁଁ ଆଗ ଶୁଣ, ସେ ଜାଗାଟା ମୁଁ ବୁଲିକି ଆସେ।
ଭାରି ଚାଲୁ, ମହା ଚାଲୁ ଲୋକ।
ସେ ଜାଗାଟା ଯଦି ଭଲ ଲାଗିଲା ତାପରେ ତମକୁ ନେଇକି ଯିବି।
ଡବଲ ଖର୍ଚ୍ଚ ନୁହଁ, ଥରକରେ ଦେଖିକି ଆସିବ।
ଡବଲ ଖର୍ଚ୍ଚ କାହିଁକି? ନାଇଁ, ସେ ଥରକରେ ଏତେ ପ୍ରେମ ଭଲ ନୁହେଁ। ମୁଁ ଆଗ ଏକଲା ଯିବି ହେଲା। ଆଗ ସେଠି କେମିତି କ'ଣ ଲାଗୁଛି ସବୁ ଠିକ୍ ଠାକ୍, ମୁଁ ପାଣିପାଗ ଦେଖିବି ହେଲା। ସବୁ ଠିକ୍ ଠାକ୍ ଥିଲେ ତମକୁ ନେଇକି ଯିବି ନା କ'ଣ କହୁଛ? ହେଁ,
ସେଇଟା କେବେ ହେଇପାରିବନି, ତମ ସ୍ୱପ୍ନରେ ଭାବିଲେ ବି ହେଇପାରିବନି।
ଶୁଣ ସୁମି, ଜମା ଚ୍ୟାଲେଞ୍ଜ ମାରନି ମୋ ସାଙ୍ଗରେ, ମୁଣ୍ଡ ଫିଟକିବ, ସାଙ୍ଗେ ସାଙ୍ଗେ ବାହାରିବି। ଆରେ
ମୋର ତ ପାସପୋର୍ଟ ନାହିଁ।
ହଁ ସୁମି, ତୋର ସୁମିର ପାସପୋର୍ଟ ନାହିଁ, ସତ କଥା। ସୁମିର ପାସପୋର୍ଟ ନାହିଁ, ସେ କୁଆଡ଼େ ଯିବ? ପାସପୋର୍ଟ ଥିଲେ ହଁ ଯିବା ପାଇଁ ବଢ଼ିଆ ଆଇଡ଼ିଆ। ପାସପୋର୍ଟ ତ ବାହାରିବ, ମାସେ ଖଣ୍ଡେ ଲାଗିବ। ହେଲା, ସୁମିର ଯିବା କ୍ୟାନସଲ୍। ମୁଁ ଏକଲା ଯିବି। ତୁମେ ଏକଲା ଯିବି ତ ମନ ଦୁଃଖ କରିବନି ହେଲା। ତ ମୁଁ ସେଠୁ ଭଲ ଭଲ ଫଟୋ ଉଠେଇକି ଆଣିଦେବି, ତ ତମକୁ ଦେଖେଇବି, ଫଟୋ ଉଠେଇକି ଦେଖେଇବି। ମାନେ କୁଆଡ଼େ ଯିବି ମୁଁ କିଛି ଫାଇନାଲ୍ ହେଇନି। ସେ ରାଗିଗଲ କିନ୍ତୁ ଅନ୍ୟାନ୍ୟ ଡର ମାଇଲାଣି। ତ ସମୟ ହେଉଛି ବର୍ତ୍ତମାନ 12:20। ଆଉ କେତେ ସମୟ ଲାଗିବ? ଭୋକ ଜୋର ହେଲେ, ମୁଁ ସକାଳୁ କିଛି ବି ଖାଇନି ଜଳଖିଆ।
ଆଉ 15 ମିନିଟ୍ ଆଉ।
ଆଜି ଯଦି ମଟନ୍ ହବ ବୋଲି ମୁଁ ଆଉ ସକାଳୁ ଜଳଖିଆ ଜାଣିକି ଖାଇଲିନି। ଏକାଥରେ ଲଞ୍ଚ, ଏକାଥରେ ଭିଡେଇକି ଖାଇବି ଆଉ ନା କ'ଣ?
ହଁ,
ଆଉ ଏପଟେ ମୁଠେ ମୁଠେ ଅଣ୍ଡା ବଇଛି, ଚାରିଟା ଅଣ୍ଡା ସୁମି ତମକୁ ଦବ,
3ଟା ଦେ।
ଆଉ ଗୋଟେ ଅଣ୍ଡା ମୋର ହେଲା।
ନା।
ନା, ମୋର, ମୁଁ ଖାଇବି।
ନାଇଁ,
ଆରେ କି ଗଜବ କଥା, ଅଣ୍ଡା ଭଲ।
ମୁଁ ସେଟା ରାତିକୁ ଖାଇବି।
କେତେ ସମୟ ଲାଗିବ ତ କୋଉଠି? ଭୋକ ଜୋର ହେଲାଣି।
ଆଉ 15 ମିନିଟ୍ ମା।
ଜଲ୍ଦି କରିଦିଅ, ଜଲ୍ଦି କରିଦେଲେ ଖିଆ ପିଆ ସରିଲା, ଗୋଟେ ଟେନସନ୍ ଯିବ, ବୁଝିପାରିଲ? ଭୋକ ଜୋର ହଉଛି ନା, ମାନେ ପାଗଟା କହୁଛି ଟିକେ ଜଲ୍ଦି ଖାଇ ପିଇ ଶୋଇପଡ଼।
ପାଣି ଦେଲ ଆଉ।
ତ ଆମର ତ ଯେହେତୁ ଲେଟ୍ ହେଲା, ଏ ପ୍ରେସର କୁକର ବାଜିଲାଣି। ତ ଏପଟେ ମୁଥୁମିଟିର ଖାଇବା ରେଡ଼ି ଅଛି। ଭାତରେ ଅଣ୍ଡା ସିଝା ପଡ଼ିଛି, ତା ସାଙ୍ଗେ ଘିଅ ଟିକେ ମରା ହବ, ସଇଲା। ପୁରା ରଜ ଟୋକା ରେଡ଼ି ହେଇଗଲେ ଖାଇବା ପାଇଁ ପୁରା। ଆଉ ଓକେ, ତ ଫାଇନାଲି ଆମର ରୋଷେଇ ସରିଗଲା। କି ବଢ଼ିଆ ବାସ୍ନା ହେଉଛି, ହେଇଛି। ଆଉ ଚାଲ, ବେଶୀ ସିଝିନି, ଅଳ୍ପ ଟିକେ, ମାନେ ପୁରା ବେଶୀ ସିଝିଲେ କ'ଣ ମାଂସଟା ଫିଟିଯିବ ନା, ଭଲ ଲାଗିବନି। ତ ଟିକେ ମଝିଲା ମଝିଲା ସିଝିଲେ ଟେଷ୍ଟଟା ଟିକେ ବଢ଼ିଆ ଲାଗିବ। ଚାଲ, ଖାଇବା ଟାଇମ୍ ହେଇଗଲାଣି, 1:30 2ଟା ପାଖାପାଖି ହେଲାଣି। ମୁଁ ସକାଳୁ କିଛି ଖାଇନି, ମୋତେ ଜୋର ଭୋକ ଲାଗିଲାଣି। ଖାଇଦେବା, ଖାଇସାରିଲା ପରେ ଦେଖିବା କ'ଣ ହେଉଛି ଆଉ ପ୍ରୋଗ୍ରାମ୍ ଆଉ। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ପୁରା ରେଡ଼ି, ଭାତ ଆଉ ମଟନ୍। ଆଉ ତା ସହିତ ଆଉ ଏକ୍ସଟ୍ରା ଆଇଟମ୍ ଆମକୁ କିଛି ଭଲ ଲାଗେନି। ମେନ୍ ଆଇଟମ୍ଟା ଦରକାର ଯାହା ହେଲେ ପିଆଜ। ତ ବୋଉ ରେଡ଼ି, ବୋଉ ତାର ଖାଉଛି। ସୁମି କହିଲା ମୁଁ ଏବେ ଖାଇବିନି, ଯଦି ସେ ରୋଷେଇ କରିଛି। କହିଲା ମୋର ବି ଇଚ୍ଛା ନାହିଁ, ମୁଁ ଆଉ ଟିକେ ପରେ ଖାଇବି। ମୁଁ ହଉ ଠିକ୍ ଅଛି। ଆଉ କେମିତି ଲାଗୁଛି ଝୋଳ, କେମିତି ଲାଗୁଛି? ଏତେ ଦିନ ପାଖାପାଖି ମାସେ 2 ମାସ ପରେ ବୋଉ ହାତ ରନ୍ଧା ଖାଇଲୁ, ମାନେ ବୋଉ ହାତ ରନ୍ଧା ସେ ମଟନ୍ କେମିତି ଲାଗୁଛି? ହେଁ ସୁମି କିନ୍ତୁ ମଟନ୍ଟା ବଢ଼ିଆ କରେ, ମାଛଟା ବଢ଼ିଆ କରେ, ଚିକେନଟା ସବୁବେଳେ ସେମ୍ ଟାଇପ୍ର କରେନି, ଅଲଗା ଅଲଗା ଟାଇପ୍ର କରେ। ଆଉ କିନ୍ତୁ ମଟନ୍ଟା ସୁମି ଚାଙ୍ଗା କରେ ନା। ହଁ, ବଢ଼ିଆ ଲାଗୁନି ଝୋଳଟା? ଗୋଟେ ଡିଜାଇନ୍, ସେ ଗୋଟେ ଡିଜାଇନ୍ ହିଁ ଏନଫ୍, ଆଉ ଦରକାର ନାହିଁ ଅଲଗା ଡିଜାଇନ୍ କିଛି କରିବା। ଚାଲ, ତ ବର୍ତ୍ତମାନ ଖାଇଦେବା। ଓକେ, ତ ଖିଆପିଆ ସରିଲା। ଆଉ ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ ଆସି 4:30 ହେଲାଣି। ମାନେ ଖାଇଲା ପରେ ଗୋଟେ ଏମିତିଆ ଅଲଗା ପ୍ରକାର ନିଦ ଆଇଲା, ପୁରା ଶୋଇପଡ଼ିଲେ ମନ ଶାନ୍ତି। ବର୍ତ୍ତମାନ ନିଦ ଭାଙ୍ଗିଲା, ଏବେ ଉଠିଲି, ପୁଣି ବ୍ୟାକ୍ ଟୁ କର୍ମକ୍ଷେତ୍ର। ପୁଣି ଏବେ ଚାଲିଲି ମଙ୍ଗଳାବାଗ ଯିବି, ଗେଷ୍ଟ ହାଉସ୍କୁ ପୁଣି କାମ ଅଛି ଟିକେ। ତ ଏହା ହେଲା କଥା। ତ ବର୍ତ୍ତମାନ ଯାଏ, ସ୍କୁଟି ନେଇ ପଳେଇ, କାରଣ ବର୍ଷା ତ ହେଉଛି। ଆଜି ଏବେ ଟିକେ ବର୍ଷା କମ୍ ଅଛି, କିନ୍ତୁ ବର୍ଷାଟା ହେଉଛି ନା ବେଳେବେଳେ। ଆଉ ଗାଡ଼ି କ'ଣ ନେବି, କାର୍ ନେବାର କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ନେଲେ ସେଠି ପୁଣି ଗାଡ଼ି ମଙ୍ଗଳାବାଗ ଯେହେତୁ ଭିଡ଼ ଜାଗା, ସେଠି ପୁଣି ପାର୍କିଂରେ ପୁଣି ଅସୁବିଧା। ତ ଗାଡ଼ି ନେବାରେ ସ୍କୁଟିରେ ପଳେଇବା, ଦେଖିବା ଯଦି ବର୍ଷା ଯଦି ଓଦା ହେଲା, ମଣିଷ ଓଦା ହବ ନା କ'ଣ ବୁଝୁ? ହଁ, ମୋ ହୁଣ୍ଡୁଲା ଏ ମୋ ହାଉଡ଼ା ଆଜି ପୁରା ଭାତ ଅଣ୍ଡା ଭାତ ଖାଇ ଟୋକା ଆଜି ପୁରା ମାନେ ଖୁସି, ମାନେ ଅଲଗା ପ୍ରକାର ନେ। ହେଁ, ତୁ ସେଠି କ'ଣ ଘରେ ଖାଲି ଶୋଉଛୁ କ'ଣ ବେ? ହେଁ, ବିଲେଇ ଆସିକି ତୋ ବସ୍ତା ଦେଖ, ବିଲେଇ ଆସିକି କ'ଣ କରିଛି ଦେଖ। ଏଇଟା ହେଲା ମୁଥୁର ଖାଇବା ପ୍ୟାକେଟ୍। ବିଲେଇ ଆସି ଦେଖ କଣା କରି, ଦେଖ ବିଲେଇ ଆସିକି କଣା କରି ଯାଇଛି। ଶୁଙ୍ଗୁଛୁ କ'ଣ? ହେଁ, ଧରି ପାରୁନି, ଆସିକି ଡନ୍ ହେଲା, ଆସିକି ଘରେ ଡନ୍ ହେଇକି ବୁଲିଲା। ବିଲେଇ ଆସିକି ତୋ ଖାଇବା ନେଇ ପଳେଇଲାଣି, ଭକୁଆ ଭଳିଆ ଅନେଇଥା। ବିଲେଇ ଆସୁଛି ଭାଇ। ଏ ବାଲକୋନି ପଟେ ଆସୁ ଚୁପ୍ ତା ଖାଇବା ଟିକେ ନେଇକି ପଳଉଛି। ତାର ଏଠି ଥୁଆ ହେଇଛି ଅଲଗା ସବୁ, ଏଇଟା ଅବଶ୍ୟ ଖାଲି କରିଦେବି ଆଜି। ଜଗ ଏଇ ତୋ ଖାଇବାକୁ ଜଗ, ହୁଣ୍ଡା ଭଳିଆ ଖାଲି ବସିଯାଉଛୁ କ'ଣ? ହଁ, ବଇଛି ଏମିତି। ମହାମୁଠିଲୁ ମହାହୁଣ୍ଡିଲା ମହାହୁଣ୍ଡିଲା, ହାଉଡ଼ାଟା ପୁରା ହାଉଡ଼ାଟା ଦନଟା। ଚାଲ, ତ ବର୍ତ୍ତମାନ ଯିବା ସେପଟେ ଲଜ୍କୁ ଆଉ। ଓକେ, ତ ପ୍ଲାନ୍ରେ ଟିକେ ଚେଞ୍ଜ ହେଲା। ହେଲମେଟଟା ଦେଖିକି ଟିକେ ପ୍ଲାନ୍ରେ ବେଳେବେଳେ ଚେଞ୍ଜ ହେଇଯାଏ ଆଉ। ତ CBRଟା ଥୁଆ ହେଇଛି, ତାକୁ ଧୋଇ ଦେଇ ପୋଛି ପାଛି ରଖିଥିଲି। ଆଉ ବର୍ଷା ଯେହେତୁ ନାହିଁ, ଚାଲ CBR ନେଇକି ଯିବା। ଆଉ ଗାଡ଼ି ସହିତ ହେଲମେଟ୍ ବି ପୋଛା ପୋଛି ହେଇଥିଲା, କିନ୍ତୁ ହେଲମେଟ୍ ଏଠି ଥୁଆ ହେଇଥିଲା। ହେଲମେଟଟା ଦେଖି ମୋର ଟିକେ ଇଚ୍ଛା ହେଲା, ନାଇଁ ଟିକେ CBRଟା ଟିକେ ନେଇକି ପଳେଇବା ଆଉ। ଚାଲନ୍ତୁ, ଆକ୍ଟିଭା ରେଷ୍ଟ କରୁ, CBR ନେଇଯିବା। ଇଏ ତ ଗାଡ଼ି ପୁରା ସଫାସୁତୁରା ଅଛି। ଆଉ ଯଦି ବାଟରେ ବର୍ଷା ହେଲା ଟିକେ କାଦୁଅ ହେଇଯିବ, ବହୁତ ଦିନ ହେଲା ବର୍ଷାରେ ଗାଡ଼ି ବାହାରି ନଥିଲା। ଚାଲ ଟିକେ ଟର୍ନ ଦେବା। ବର୍ଷା ଉଠେଇନି ହେଲା। ଆଉ ଯଦି ଖାଲି ଓଭରାଲି କଣ୍ଡିସନ୍ ଦେଖେଇଦେବି, ଟିକେ ଦେଖେଇ ଦେଉଛି ଥାର୍ କଣ୍ଡିସନ୍ କ'ଣ ଅଛି। ଦେଖୁଛ ତ, ପୁରା ଯାଇଛି ଥାର୍, ଗେଲୋ ଗେଲୋ ଏକଦମ ଗେଲୋ। ଆଉ ଚକା କଥା କହିଲେ ନାହିଁ, ମୁଁ ମନେ ନାହିଁ, 5 ନମ୍ବର ଚକା ମିଳୁନି ହେଲା। ଏଇ ଚକା ଯେଉଁଟା ମୁଁ ଅଫ୍ ରୋଡ଼ ଚକା ଲଗେଇଥିଲି, 4ଟା ମଗେଇଥିଲି, ଆର 5 ନମ୍ବର ଚକା ମିଳୁନି, କେଉଁଠି ଷ୍ଟକ୍ ବି ନାହିଁ। ତେଣୁ ଯଦି କାହା ପାଖରେ ଅଛି ରୋଡ଼ କ୍ରୁଜର RA 1100 33 inch ବାଲା ଷ୍ଟକ୍ ଯଦି କାହା ପାଖରେ ଅଛି, ତ ମୋତେ କମେଣ୍ଟ କର, ମୁଁ ତାଙ୍କଠୁ କିଣିଦେବି। ଆଉ 4ଟା ଚକା ଲାଗିଛି, ଗୋଟେ ଷ୍ଟେପନିଟା ଅବାଗିଆ ଦେଖାଯାଉଛି, ଅଲଗା ଛୋଟ ଚକାଟା ଅଛି ନା କମ୍ପାନୀର ଯେଉଁ ଷ୍ଟକ୍ ଚକା, ତ ମିଳୁନି। ଆଉ କ'ଣ କରିବା? ଆଉ ସବୁ ଜାଗା ମାନେ ଦିଲ୍ଲୀ, ପଞ୍ଜାବ ସବୁ ଖୋଜି ସାରିଲିଣି, କେଉଁଠି ବି ନାହିଁ ହେଲା। ଛାଡ଼, ବେଳା ଖରାପ, ଆଉ କିଛି ନାହିଁ। କିଏ ତ ବର୍ତ୍ତମାନ ଯିବା CBR ନେଇକି। ତ ଗାଡ଼ି ପାଖାପାଖି ଅଲମୋଷ୍ଟ 15-20 ଦିନ ପରେ ଷ୍ଟାର୍ଟ କରୁଛି। ଏତେ କାମରେ ଫୁର୍ସତ କାହିଁ ଗାଡ଼ି ଚଲାଇବା ପାଇଁ କହୁନ? ଷ୍ଟାର୍ଟ ହେଇଯିବ, ଅସୁବିଧା କିଛି ନାହିଁ। ହଁ, ଗିଅର ପଡ଼ିଛି। ଗାଡ଼ି ଟିକେ ୱାର୍ମ ଅପ୍ ହେଇଯାଉ, ତାପରେ ବାହାରିବା ଆଉ। ଓକେ, ତ ବର୍ତ୍ତମାନ ଗାଡ଼ି କାଢ଼ିଦେଲି। ଆଉ ଗାଡ଼ି ହଁ କଣ୍ଡିସନ୍ ଠିକ୍ ଠାକ୍ ଅଛି, ସଫାସୁତୁରା ଅଛି। ମଝିରେ ମାନେ ଟୋଟାଲି ମୋତେ ଟାଇମ୍ ହେଉନଥିଲା ଗାଡ଼ି ଚଲେଇବା ପାଇଁ, ସେଥିପାଇଁ ମଝିରେ ବାହାରିଥିଲି CBR ବିକିବା ପାଇଁ ହେଲା। ମାନେ ଏମିତି ସିଚୁଏସନ୍ ଆସିଥିଲା, ବୋଉ କହିଲା ତୁ ସେ ଗାଡ଼ି ଜମା ଚଲଉନୁ, ସେ ଗାଡ଼ି ବିକ୍ରି କରିଦେ। ମୁଁ କହିଲି ନାଇଁ, ଗୋଟେ ଅଛି, ଗୋଟେ ଥାଉ ଆଉ। ତ ବିକିବା ପ୍ଲାନିଂ ବି କ୍ୟାନସଲ୍ ହେଇଗଲା। ମଝିରେ ହଠାତ୍ ମୁଣ୍ଡରେ ପଶିଲା, ନାଇଁ ମୁଁ ଗାଡ଼ି ଚଲଉନି ମାନେ ମୁଁ ବିକ୍ରି କରିଦେବି। ତ ଏବେ ପୁଣି ଚଲେଇଲି ଆଉ। ଓକେ, ତ ବର୍ତ୍ତମାନ ଆସିକି ଏବେ ଘରେ ପହଞ୍ଚିଲି। ହଁ, ହେଲା ହେଲା ହେଲା, ଆସ। ଗୀତ ଲଗେଇ ଦେଇ ସୁମି କୁଆଡ଼େ ପଳେଇଛି ବୋଧେ, କେହି ନାହାନ୍ତି କିନ୍ତୁ ଗୀତ ଲାଗୁଛି। ଅରିଜିତ ସିଂହର ପ୍ଲେ ଲିଷ୍ଟ ପୁରା ଲଗେଇ ଦେଇଛି। ଆଉ ମାନେ ହେଲମେଟ୍ ପିନ୍ଧି, ହେଲମେଟ୍ କାଢ଼ିଲା ପରେ ଯୋଉ ହେୟାର ଷ୍ଟାଇଲ୍ ଗୋଟେ ଆସେ, ଗୋଟେ ଅଜବ ଟାଇପ୍ର ହେୟାର ଷ୍ଟାଇଲ୍ ଆସେ। ଆରେ ଗୀତ କ'ଣ ଲଗେଇ ପଳେଇଛ? ହଁ, କପିରାଇଟ୍ ବାଜିବ ଜାଣିଛ, ଏବେ ଅସୁବିଧା ହେଇଯିବ ପୁରା କେସ୍। ଏ ସୁମି ଧୂପକାଠି ପକେଇଦେଲା, ସୁମି ଧୂପକାଠି ପେଲିଦେଲା, ଏଇ ଦେଖ ଧୂପକାଠି ପେଲିଦେଲା।
ଥିଲା ଧୋଇକି ସଫା କରିଛି ଏବେ ଘରଟା।
କେଡ଼େ ଖେଚଡ଼ ଟୋକା। ଏଇ ଚେଖା ଲାଗିଥିବ ସୁମି, ଚେଖା ଲାଗିଥିବ ତାକୁ ନା ଲାଗିନଥିବ?
ଲାଗିଯିବ, ଏଇଟା ଲାଗିଯିବ।
ର ର ର ର ର, କାଠଟା ଅଛି ନା, ବେକାର ଭାରି ଖେଚଡ଼ ଟୋକା।
କାମ ବଢେଇବା ଜାଣିଛି।
କୁଆଡ଼େ ଗଲା ଖେଚଡ଼ ଟୋକା? ଆରେ ହୋ, ମାନେ ବର୍ଷା ହଉଛି ବନ୍ଦ ହଉଛି, ଗୁଳୁଗୁଳି ଗୋଟେ ଅବାଗିଆ ଟାଇପ୍ର ହଉନି? ହଁ, ତୁ ତ ଏସି ଲଗେଇଛୁ, ତୋର ଆଉ କ'ଣ ଆଉ ଟେନସନ୍?
କିଛି ଦିନ ରାତି ମୋର
ଧୂପକାଠି ତ ଧୂପ ଇଏଟା ଥୋଇ ତାକୁ ଉଲ୍ଟେଇ ଦେଇକି ଆଇଛି।
କଣ ପାଇଁ ଧୂପ କୋଉଠି ଥିଲା?
ଧୂପକାଠି ସୁମି ଲଗେଇଥିଲା, କୋନ୍ ଧୂପ କୋନ୍ ଥୋଇଥିଲା, ଗଲା ତାକୁ ଏମିତି ପଞ୍ଝା ମାରିଦେଲା, ସେ ଓଲଟି ଗଲା।
ହଁ, ଗରମଟା
ହଁ, ଗରମଟା ବା
ତାକୁ ଉଠେଇକି ରଖିକି ଆଇଲି।
ରଖିଗଲୁ।
ଖାଲି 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 ମ୍ୟାଡ଼।
ଆଜି ତୋ ପୁଅ କଣ କରିଛି ଶୁଣ।
କ'ଣ କରୁଛି ସେଟା?
ନା, ଏଇ ଠିପିଟା, ଏଇଟା ଗୋଟେ ବୋତଲ ଠିପି ହେଲା, ମୋ ହାତରୁ ଗଳି ପଡ଼ିଲା।
କ'ଣଟା? ଆଚ୍ଛା, ହଁ, ହୁଁ ହୁଁ
ଯଦି ଗଳି ପଡ଼ିଲା, ତା ଭିତରେ ଗଳିକି ପଶିଗଲା।
ଆଚ୍ଛା, ତା ତଳେ।
ହଁ, ଠିପିଟା ଗଡ଼ିଗଲା, ମୁଁ ଆଣିପାରିଲିନି।
ହୁଁ ହଁ,
ସିଏ କଣ କଲା, ତା ପାଟିରେ ପୁରେଇକି ଖଟ ତଳୁ ପଳେଇଲା।
କଣ ଠିପିଟାକୁ ନେଇକି
ହଁ, ଠିପିଟା ଦାନ୍ତରେ କାମୁଡ଼ିକି ନେଇଗଲା।
ଜାଣିଲ କଣ ପଡିଥିଲା ମାନେ ସେ ଆଉ କିଛି
ଆଉ
ଆଗ ଧରିକି ଖଟତଳ ଦୌଡ଼ିବ।
ଖଟ ତଳ ସେଫ୍ ଜାଗା, ଆଉ କୁଆଡ଼େ ତ ଯାଇପାରିବନି ନା।
ହଁ, ଖଟତଳ ତ କେହି କାଢ଼ି ପାରିବେନି। ତାପରେ
ମୁଁ ଦେଖୁଥାଏ ସେ ଖଟରେ ଠିପି କାମୁଡ଼ିଥାଏ, ମୋ ଡର କାମୁଡ଼ି ଖାଇଦେବ କଣ କରିବ। ତା ମିଠି ଡାକିଲେ, ମିଠି ଆଇଲୁ ବିସ୍କୁଟ ନବୁ।
ଗିଳିଦବ ଯଦି।
ମିଠି ତ ଆଇଲା, ବିସ୍କୁଟ ନେଇକିନା ଗଲା।
ହୁଁ,
ସେ ତାପରେ ସେଠୁ ଇଏ ଆଇଲା, ମତେ ଠିପିଟା କାମୁଡ଼ିକିନା ମତେ ଅନେଇଛି, ଦେଖ ଠିପି ଦେବିନି ତତେ।
ଏମିତି କହିଲା।
ହଁ, ବୁଢ଼ୀ ଦେବିନି। ମୁଁ କହିଲି ଧରିକିନା ମତେ ଅନେଇଛି।
ନାଇଁ, ସେ ସେମିତି ଅନାଇବା, କିଛି ଜିନିଷ ନେଇଯିବ, ଅନେଇବ।
ମୁଁ ତତେ ମୁଁ ବିସ୍କୁଟ ଦେବିନି ତ।
ଆଚ୍ଛା
ସେ ବୁଝିଲା ମୁଁ ଠିପି ଦେବିନି, ଦେଇନି ବୋଲି ମତେ ବିସ୍କୁଟ ଦଉନି।
ଆଚ୍ଛା
ପୁଣି କଣ କଲା, ଠିପିଟା ଥୋଇ ଦେଇକି ଦାଣ୍ଡକୁ ଦୌଡ଼ିଲା।
ଆଚ୍ଛା ଆଚ୍ଛା।
କଣ ଭାବି ପୁଣି ଆସିଲା, ଆସିକି ଠିପିଟା ଆଣିକି ନା ଆସିଲା। ମୁଁ କହିଲି ମୁଁ ତ ଠିପି ଦେ, ବିସ୍କୁଟ ଦେବି।
ହୁଁ,
କଣ ବୁଝିଲା, ଆଣିଲା ଠିପିଟା, ଆଣିକି ମୋ ଗୋଡ଼ ପାଖରେ ଥୋଇଦେଲା।
ଶୁଣୁଛି କେମିତି।
ମୁଁ ଆଗ ଠିପିଟା ଧରିନେଲି, ଆ ବିସ୍କୁଟ ଦେବି।
ହଁ, ହୁଁ,
ସେ ଠିକ ଜାଣିଲା, ମୁଁ ଦେଲି ଠିପି ନେଲି, ବିସ୍କୁଟ ଖାଇଲି।
ବିସ୍କୁଟ ଖାଇଲା।
କେମିତି ସେ ଶୁଣୁଛି ବସିକି କହିଲେ।
ସେ ଠିକ ଜାଣିଛି।
ହେଁ, ତୁ ଏ କାଣ୍ଡ କରୁଛୁ, ସେ କାଣ୍ଡ ଚୁପେଇ ଶୁଣୁଛୁ।
ଏତେ ଦୁଷ୍ଟ ସେ ଶୁଣୁଛି କିଏ ମା ବଦମାସ, ସବୁବେଳେ ଏମିତି କାମ କରୁଛି।
ହେଁ, ଖେଚଡ଼ ଟୋକା କଲା। ତତେ ସେ ଭଲ ପାଏ ବୋଲି ତତେ ବେଶୀ ଚିଡ଼ାଏ ଟିକେ।
ଖାଇ ଦେଇକି ମୋ ଗୋଡ଼ ପାଖରେ ଶୋଇଲା। ମୁଁ ନା,
ଗୋଟେ ଶୁଣ, ଆଉ କିଛି କରୁନୁ, ଏତିକି କଥାରେ କହୁଛୁ ମୋ ପୁଅ ତତେ ଏତେ ହଇରାଣ କରିଦେଲା।
ଠିପିଟା ଫାଟେଇ ଦେଇଛି,
ନା ହଁ ଯେ ଠିପିଟା କଣ ହେଲା ନା, ସେ ଠିପିଟା ଫାଟିଲା କିଛି ନାହିଁ, ସେ ଗିଳି ଗିଳି ଦବ, ତା ତଣ୍ଟିରେ ଯୋଉ ଚୋକ୍ ହେଇଯିବ, ଭାରି ହଇରାଣ।
ତା ଗିଳିଦବ, ତା ତଣ୍ଟି ଚାଲିଯିବ ନା, ଆମେ କେମିତି ବାହାର କରିବୁ?
ହୁଁ, ହାଉଡ଼ା ଭଳିଆ ଖାଲି ବଇଛି, ଖାଲି ହାଉଡ଼ା ଭଳିଆ।
ମୁଁ ସେଇଟା ଡର। ଆଉ ଠିପି ସେ ସବୁ ଜାଣିଛି, ସବୁ ଜାଣିଛି।
ସବୁ ଜାଣିଛି, ରୋଲ କରିଛି, ସେ କେସ୍ଟା କରିଛି।
ଠିପିଟା ଆଣି ମୁଁ ଦେଖଉଛି ବା, ଦେଖଉଛି ନେଇଯାଉଛି, ଦେଖଉଛି ନେଇଯାଉଛି, ମୁଁ ଦେବିନି।
ମାନେ ଦେଖେଇ କଣ କହୁଛି? ନେବିନି।
ମୁଁ କହିଲି ମୁଁ ବି ବିସ୍କୁଟ ଦେବିନି।
ଏ ଭାଇ,
ଯେମିତି ମୁଁ କହିଲି ଆଣେ ମତେ ଠିପି ଦେ, ସୁନା ପୁଅଟା ଦେ। ଆଣିଲେ ଠିପି ଏଇଠି ଥୋଇଦେଲା, ଥୋଇଦେ ମୋ ମୁହଁକୁ ଅନେଇ ବସିଲା।
ହଁ, ବିସ୍କୁଟ ପାଇଁ ନାଇଁ।
ହଁ, ବିସ୍କୁଟ ବୁଢ଼ୀ
କାମଟା କଲ ନା
ମହା ଚାଲତା ଅଛି, ମହା ଚାଲତା।
ସେ କହିଲା, ବୁଢ଼ୀ ତ ଠିପି ନେ, ବିସ୍କୁଟ ଦେ।
ଦେଖ ବଇଛି ହାଉଡ଼ା ଭଳିଆ, ପୁରା ହାଉଡ଼ା ଯେମିତି, ହାଉଡ଼ା ଯେମିତି ବସନ୍ତି ଦେଖ ସେମିତି।
ବିସ୍କୁଟ ଖାଇଲା, ଦେଲି ବିସ୍କୁଟ। କଥା ସେ ଶୁଣୁଛି, କଥା ଶୁଣୁଛି।
ସେ କେସ୍ଟା ଯୋଉ କରିଛି, ମାନେ ତୁ ଠିକ ସେ କହୁଛୁ ନା ତୁ ଭୁଲ କହୁଛୁ ସେଇଟା କାଳେ ମୋ ବୋଉ ବଢେଇ ଚୁଡ଼ି କହିଦେବ କି?
ନାଇଁ, ସେ ଆଉ ନାଇଁ, ସେ ଠିକ ଜାଣୁଛି।
ଏଁ, ଆରେ ବାପା ଆଗରେ କମ୍ପ୍ଲେନ କରିଦେଲୁ, ମନ ଶାନ୍ତି ହେଲା।
ମୁଁ କହିଲି ରହ, ତୋ ବାପା ଆସୁ କହୁଛି ରହ କହିଲି। ହଁ, ଶୁଣିଲା ଗଲା।
ହେଲା, ସେତିକି ଦରକାର। ତା ମନ ଦୁଃଖ ହେଲା। ତୁ ତ ଏମିତି କହିଲୁ ଟ୍ୟୁସନ କରିକି, ତା ମନ ଦୁଃଖ ହେଲା।
ତୁ କଣ ତାକୁ ମାଇଲୁ
ନା, ନ ମାରିଲେ ତାକୁ ବେଜିତ ଲାଗିଲା ବୋଧେ, ଆଉ ପଳେଇଲା। ଆଉ ନାଇଁ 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 ନାଇଁ, ସୀତା ଏ ଆଇଲେ ହୁଣ୍ଡାଟା ହୁଣ୍ଡାଟା ମୋ ହୁଣ୍ଡାଟା।
ନା? ସେ କହିଲା ତ ମୁଁ ଠିପିଟା ଦେଇଦେଲି, ବୁଢ଼ୀ କିଛି କହିବନି। ସେ ଜାଣିଛି ମୁଁ କିଛି ଆଉ କହିବିନି, ତାକୁ ଠିପି ଦେଇଦେଲା, କିଛି କହିବିନି।
ଆଚ୍ଛା, ଠିପି ଦେଲା ପରେ ଏ କାମଟା ହେଇଗଲା। ଆଉ ତୁ ଏକ ଠିପିଟା ଇଏ ହେଇଗଲା ନା, ଗିଳି ଗିଳି ଦବ, ଅସୁବିଧା।
ଡର, ଛୋଟ ଠିପିଟା ନା, ଗିଳିଦବ, ସେଇଟା ଭାଙ୍ଗିଲା କିଛି କଥା ନାହିଁ।
ନବୁ ନବୁ ନବୁ, ନେ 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 ନେ।
ଯାହା ଧରୁଛି ଦୌଡ଼ି ପଳଉଛି। ଆଉ ଚପଲ ଚୋର ତ ନମ୍ବର ୱାନ୍।
ଆରେ ନମ୍ବର ୱାନ୍ ଚପଲ।
ଚପଲ ଏବେ ଚପଲ ପାଉନି।
ଓ ହୁଣ୍ଡାଟା, ଓ ହୁଣ୍ଡୁଲାଟା।
ଖାଇଲା ଥୋ ଖାଇଲା ଆଉ ମିଠି ତାର ଖାଇକି ଏ
ମିଟି କୁଆଡ଼େ? ମିଟି ଖଟତଳ ତାରେ ପଶିଥିବ। ଆଉ
ମିଠି ନେ
ନାଇଁ
ଚାଲ, ଏଇଠୁ ଥିଲା, ତଳୁ ଗଲା।
ନେ, ଏଇଠି ଥିଲା। ଏଇଠି ଦେଖ, ଏଇଠି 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 ଏଇଠି।
ଗେଲ ଶୋଇଥିଲା।
କ'ଣ ହଉଛି ଦେଖୁଛ? କ'ଣ ହଉଛି ଉତ୍ପାତ? କ'ଣ ହଉଛି?
ମୁଁ କହିଲି ଯା ମାମା ଅଛି, ଯା ସିଆଡ଼କୁ ଯାଅ।
ବିସ୍କୁଟ ଦବ ମାମା? କ'ଣ ଦବ? କିଛି ନାହିଁ। ଛାଡ଼, ତୋ ପାଖରେ ଦେଖ ବଡିଗାର୍ଡ ବସିଲା।
ମୁଁ ରୁମଟା ସଫା କରିଥିଲି, ଏମିତି ତ ଅସନା କରୁଛନ୍ତି ନିଜେ ନିଜେ ଦି ଜଣ।
ହଁ ହଁ ହଁ, ଅସନା କରୁଛନ୍ତି ପ୍ରବଳ।
ସେ ସେଇଠି ପଶିଲା ଯେମିତି, ସେଇ ଛଡାଟା ଯୋଉ ଛୋଟ ବ୍ରଶଟା ଦେଖିବ, ସେଇଟା ଧରିକି ଧାଇଁ ଆସିଲା।
ହୁଁ, ବିସ୍କୁଟ ପାଇଁ କେମିତି ହଉଛି ଦେଖ, ଦେଖ କ'ଣ ହଉଛି ଦେଖ, ଦେଖ ଦେଖ ଦେଖ,
ଝାଡୁ କରୁ, ଝାଡୁ କରୁ।
ହାତ ଲଗାଇ ଦଉଛି,
କିଏ ନେଇଯିବ
ର ଦେଖ ଦେଖ, ମଜା ହବ ଦେଖ। ନେଲେ ଦେଖ କେଡ଼େ କାଢୁଆ ଦେଖିଆ। ମୁଁ ତୁ ଯଦି ଟିକେ ଆଉ ଟିକେ ଆଉ ଟିକେ, ଜମ୍ପ ଜମ୍ପ, ଆଉ ଟିକେ ଆଉ ଟିକେ ଆଉ ଟିକେ।
ସୋମୁ ତତେ ବୋକା ବନେଇଦବ।
ନେଇଯିବ ରାପିଆ।
ଡେଇଁକି ନେଇଯିବ, ଡେଇଁ ନେଇଯିବ।
କ'ଣ ହଉଛି ଦେଖୁଛ?
ତା ପୁଅ ଯେ ଡେଇଁ ସାରନ୍ତାଣି
ଟୋକୁ ଡେଇଁକି
ଟୋକୁ ଡେଇକି ନେଇକି ଖର୍ଚ୍ଚ ଲଗେଇଥାନ୍ତା। ନେ ଦେଖିବା କେମିତି ନବୁ। ଠିକ ମାରିଥିଲା, ଠିକ ମାରିଥିଲା, କିନ୍ତୁ ଟ୍ରାଇଟା ଠିକ କରିଥିଲା, ଟ୍ରାଇଟା ଠିକ କରିଥିଲା, କିନ୍ତୁ ସାଇଡିଆ ହେଇଗଲା, ଏଉଠୁ ପଳେଇଲା।
ପୁରା ଏକଦମ ଛାଡ଼ି। ହଁ,
ବାକି
ମୁଁ ନେଇ ଆ, ନେଇ ଆ, ଇଜ୍ଜତ କା ସବାଲ।
ଏଇ ତ ଇଆ ନହେଲେ ଦେଖିବା କେତେ କାଢୁଆ ଟୋକାଟା ନେଇକି ଦେଖିବା ନେଇଯିବୁ।
ମାନେ ଗୋଟେ ହାତ ଡେଉଁଛି
ହଁ, ଗୋଟେ ତ ଚେଷ୍ଟା କରୁଛି, କିନ୍ତୁ ଲାଗୁଛି।
ଖାଲି।
ନେ ନେ ନେ
ଯେତେବେଳେ ଜାଣିବ ଯେ
ତା ହେଲ୍ଥ ବଡିଟା ମୋଟା ବୋଲି ସେ
ନେ
ପାରିବିନି,
ଆଣିପାରୁନି।
ନେ ନେ ନେ,
ତା ଫଟ ତଳକୁ ପଳେଇବ ଭସ୍,
ବଡିଟା ମୋଟା ତ ସେ ଆଣିପାରୁନି, ନେଇପାରୁନି।
ଏଇଲୁ ନେ ନେ
ଯାହାହେଲେ ବଡିଟା ଇଏ ନା।
ନେ ଦେଖିବା, ନେଲୁ,
ତା ବାପା ଭଳିଆ
ହଁ, ନେଇଯିବ, ନେଇଯିବ।
ନେ ନେଲୁ, ଦେଖି କେତେ କାଢୁଆ ଦେଖିବା। ନେ, ଚେଷ୍ଟା କରୁଛି, ବହୁତ ବହୁତ ଚେଷ୍ଟା କରୁଛି, ପାରୁନି।
ମାନେ ଚେଷ୍ଟା କରୁଛି, ମାନେ ଏ ହାତରେ ଧରିକି ସପୋର୍ଟ କରିକି।
ଆଉ ନାଇଁ, ଥାଉ ଥାଉ, ତମେ ସେତିକି କର ହେଲା, ଆଉ ବେଶୀ ଖଟନି। ସକାଳୁ ବହୁତ ଖଟିକି ଉତ୍ପାତ ହେଇଛ, ବହୁତ ମେହନତ କରି ଘରଟା ଅସନା କରୁଛ,
ଶୋ।
ବେଡ ଭଳିଆ ହେଇଗଲାଣି।
ସଇଲା, ଶୋଇପଡ଼।
ପୁରା ମୋ ଭଳିଆ ବ୍ରେଡ୍ ଭଳିଆ ହେଇଛି। ଓକେ, ତ ବର୍ତ୍ତମାନ ଯା ସୁମିର ମୋର ଯାଇଥିଲୁ ଟିକେ ବାହାରକୁ, ଟିକେ ଯାଇଥିଲୁ ଗୋଟେ ରାଉଣ୍ଡ ମାରିବା ପାଇଁ। ମାନେ ଆମେ ବୁଲୁଛୁ ସୁମି,
ଯାଇଥିଲୁ ବ୍ରେଡ ଆଣିବା ପାଇଁ,
ଆମେ ସ୍କୁଟିରେ ଯାଇଥିଲୁ। ମାନେ ଆମର ସିଡିଏରେ ଭାଇ ପ୍ରବଳ ଜାମୁକୋଳି ଗଛ, ସବୁ ଛକରେ ସବୁଆଡ଼େ ଜାମୁକୋଳି ଗଛ ହେଲା। ଆଉ ଯଦି ଧଳା ଗଞ୍ଜିଟା ପିନ୍ଧିଛି, ଗଞ୍ଜିର ଅବସ୍ଥାଟା କ'ଣ ଦେଖେଇଲ, ଦେଖେଇଲ।
ଗୋଟେ ଠୋ କରିକି ପଡିଲା ଆଙ୍କ ପିଠିରେ।
ଏପଟ ଏପଟ ଏପଟକୁ ଲାଇଟ୍ ଏକଡ଼େ ପଡିଛି।
ଦେଖଉଛି
ମାନେ ମୋ ଧଳା ଗଞ୍ଜିଟାକୁ ପୁରା
ପୁରା ଏମିତି ମୁଣ୍ଡରେ ଠୋକି ବାଜିକି ଏଇଠି ଏମିତି ବାଜିକି ଏଇଠି ବାଜିକି ପଡ଼ିଗଲା।
କଣ କରିବ, ବେକାର ଗଞ୍ଜିଟାକୁ।
ଏଇଟା ଗୋଆରୁ କିଣିଥିଲ ନାଇଁ ଗଞ୍ଜିଟା?
ହଁ ବା, ଗୋଆ ମେମୋରି ଆଜ ଦୁନିଆ ଥିଲା କଣ ଗୋଆ ବ୍ଲଗ।
ଗୋଆ ବ୍ଲଗ ଚାଲ ଦେଖିବା।
ଆମର ଫାଙ୍କା ଟାଇମ୍ ପାଇଲେ ମୁଁ ବେଳେବେଳେ ଗୋଆ ବ୍ଲଗ ଦେଖେ, ମସ୍ତ ଲାଗେ।
ଆମେ ନା ସେଇଠୁ ଆସିଲା ବେଳେ କହୁଥିଲୁ କି ଗୋଆରେ ଭଲ ଲାଗିଲାନି, କିନ୍ତୁ ଆକ୍ଚୁଆଲିରେ ଏବେ ଆମେ ବ୍ଲଗ ଦେଖିଲେ ମନାଲି ବ୍ଲଗ ଟୁ ଗୋଆ ବ୍ଲଗ ବେଶୀ ଭଲ ଲାଗୁଛି ନାଇଁ?
ବ୍ଲଗଟା ଦେଖିଲେ ଆମକୁ ଟିକେ ବେଶୀ ଭଲ ଲାଗୁଛି ଆଉ। ହଁ, ସେଇ ଟାଇପ୍ର ଆଉ। ତ ବର୍ତ୍ତମାନ ଏଇଟା କ'ଣ ଲାଗିଛି ନା କିଛି ଲାଗିନି। ତ ଗଞ୍ଜିଟା ଜାମୁକୋଳି ନା ସେଟା ତ
ଆଉ କୁଆଡେ ଯିବା ହେଲା? ପ୍ରିୟଙ୍କା ଦିଦି, ସୁଚି, ତମେ, ମୁଁ।
ହଁ, ତ ସେଟା ତ ମୁଁ ତ ଅଗଷ୍ଟ ମାସରେ ଆଗ ଫରେନ୍ ଆଗ ଯାଇକି ଆସେ, ଆଗ ଫରେନ୍ ବୁଲିକି ଆସେ, ତାପରେ ଦେଖିବା ତମ କଥା ପରେ କଥା। ହଉ ଛାଡ଼, ଏଇ ଯୋଉ ଜାମୁକୋଳି ଦିଟା କେମିତି ଯିବ
ଆଉ ଇଏ ଯାଉଛନ୍ତି ସତରେ। ଯେହେତୁ ମୋର ପାସପୋର୍ଟ ନାହିଁ ସେଥିପାଇଁ ମୁଁ ଯାଉନି।
କିନ୍ତୁ କୁଆଡ଼େ ଯାଉଛି? ଆସ ଏଇଠି ବସ, ବସ, ବସ ନା, ବସିକି ଟିକେ କଥା ହେଲେ ଟିକେ ଭଲ ଲାଗିବ ନା ଆଉ। ହଁ, ତ ଏଇଠି ବସ, ଏଇଠି ବସ। ଆଚ୍ଛା, ତ ଆମେ ମାନେ ମୁଁ ଯାଉଛି, କୁଆଡ଼େ ଯାଉଛି ସେ ଲୋକେସନଟା ଅଲମୋଷ୍ଟ ଟିକେ ଟିକେ ଫାଇନାଲ ହେଇଛି, ପୁରା ଫାଇନାଲ ହେଇନି। ପୁରା ଫାଇନାଲ ହେଲେ ମୁଁ ଜଣେ ଜଣେ
କାହିଁ ଚୂନ ମାରୁଛ? ମୁଁ ଫାଇନାଲ ତ ସବୁ ଟିକେଟ ବୁକିଂ ସରିଲାଣି ହେଲା,
ହେଲା, କିନ୍ତୁ ମୁଁ ଏବେ ରିଭିଲ୍ କରିବିନି। ଯିବି ଗୋଟେ ଇଣ୍ଡିଆଠୁ
କିନ୍ତୁ ମୋ ସହିତ ନାହିଁ, ମୁଁ ଯାଉନି।
କିଏ ଯାଉନି ହେଲା, ଇଣ୍ଡିଆଠୁ ପାଖ ଜାଗା। ଆଉ କେମିତି ଯାଉଛି, କେତେ ପଇସା ଖର୍ଚ୍ଚ ହବ, ଆଉ ସବୁଠୁ ଚିପେଷ୍ଟ ପ୍ୟାକେଜରେ ହେଲା, ମାନେ ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରିବି କେମିତି ଏତେ କମ୍ ଖର୍ଚ୍ଚରେ ଇଣ୍ଡିଆ ବାହାରୁ ଗୋଟେ କଣ୍ଟ୍ରି ଯାଇକି ଆପଣମାନେ ବୁଲାବୁଲି କରି ଆସିପାରିବେ। ସବୁ ଇନଫର୍ମେସନ୍ ଦେବି ଆଗକୁ, ଆଉ ଗୋଟେ ଦୁଇଟା ବ୍ଲଗ ଆସିବ। ତାପରେ ତ ଆମ ଅଗଷ୍ଟ ମାସରେ ମୁଁ କହିଛି ଅଗଷ୍ଟ ଫାର୍ଷ୍ଟ ୱିକ୍ ଆଡ଼କୁ ମୋର ଜର୍ଣ୍ଣି ଷ୍ଟାର୍ଟ ହବ, ଅଗଷ୍ଟ ଫାର୍ଷ୍ଟ ୱିକ୍ରେ। ତାପରେ ତ ଅଗଷ୍ଟ ମାସଟା ପୁରା କଣ୍ଟିନ୍ୟୁ, ପୁରା ଫୁଲ୍, ମାନେ କହିବାକୁ ଗଲେ ମନ୍ଥଟା ହିଁ ମୋର ପୁରା ଟ୍ରିପ୍ରେ ଅଛି ହେଲା। ଆଉ ଟୋଟାଲ ଯେତେଟା ଟ୍ରିପ୍
ଆଉ ସେଥିରେ ମୁଁ ବିଲକୁଲ ବି ନାହିଁ ହେଲା।
ହେଲା, ଏଇଟା ଗୋଟେ କି ଖୁସିରେ କହୁଛ, ତମ ସତ ଯିବାର ଇଚ୍ଛା ନଥିଲା ନା ତମର? ନା, ସୁମିର ବୋଉର ମୁଁ ପାସପୋର୍ଟଟା କରିଦେବି। ସେ ଦୁଇ ଜଣଙ୍କ ପାସପୋର୍ଟ ସରିଲା ପରେ ଏମାନେ ବି ଇଣ୍ଡିଆ ବାହାରକୁ ଯାଇନାହିଁ ନା, ତ ତାଙ୍କୁ ବି ଟିକେ ଇଣ୍ଡିଆ ବାହାରେ ଟିକେ କ'ଣ କ'ଣ ଜାଗା ଅଛି।
ସିଏ ଆସିଲେ ଆଗ କହିବେ ମୋ ପାସପୋର୍ଟ ବନାଅ, ତାପରେ
ଠିକ୍, ମୁଁ କରିଦେବି, ମୁଁ ମନା କରୁନି, ମୁଁ କରିଦେବି। କିନ୍ତୁ ଏଇଟା ମୁଁ ଏକଲା ଯାଏ ଟିକେ ଏକ୍ସପ୍ଲୋର କରିକି ସେ ଜାଗାଟା ଭଲ ଲାଗିଲେ ତମକୁ ଆଉଥରେ ନେଇକି ଯିବି ହେଲା।
ଏକେଲା ସେ ଭଲ ଲାଗିବନି, ମୁଁ ଜାଣିଛି ଏକେଲା କଣ
ହଁ, ଦେଖିବା, ନା ନା, ସେ ଦେଖିବା, ସେ କଥା ସେକାଳ ପଖାଳ ପରେ ଦେଖିବା। ତ ବର୍ତ୍ତମାନ ସାର୍ ପ୍ଲାନ୍ ହେଲା ଏଇଆ ଯେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ପ୍ଲାନ୍ ହେଉଛି, କେଉଁଠି କ'ଣ ହେଉଛି ସେଇଟା ମୁଁ ଆଗକୁ ଜଣେଇବି। ଆଉ ଏତେ ଦିନ ପରେ ବ୍ଲଗ୍ ଆଇଲା, ଅଲମୋଷ୍ଟ 15-20 ଦିନ ପରେ, ତା ପୂର୍ବରୁ ଆଉ 15 ଦିନ, ମାନେ କହିବାକୁ ଗଲେ ମାସେ ଦେଢ଼ ମାସ ପରେ ଆଜି ଗୋଟେ ପୁରା ପ୍ରପର ବ୍ଲଗ୍ ଗୋଟେ ଆସିଲା, ଯେଉଁଟାକି ଆଜି ମୁଁ ଅଛି, ମୁଥୁମିଟି ଅଛନ୍ତି, ବୋଉ ଅଛି, ସୁମି ଅଛି।
ବ୍ଲଗ ହିଁ ତ ଆସୁନଥିଲା
ସୁମି ନଥିଲା ଯେତେବେଳେ ଘରେ, ମାନେ ମୋର କାମ ଦାମ ତ ଯାହା ଥିଲା ଥିଲା, ତା ବାଦ ମୋତେ ବ୍ଲଗ୍ କରିବାକୁ ଇଚ୍ଛା ହୁଏନି, କାରଣ କଣ୍ଟେଣ୍ଟ ସୁମି ଟିକେ କଣ୍ଟେଣ୍ଟ ବାହାର କରେ ନା ହେଲା। ତ ସୁମି ନଥିଲେ ମୋତେ ବ୍ଲଗ୍ ବି କରିବାକୁ ମନଟା ଭଲ ଲାଗେନି, ଯାଇଛି ଗୋଟେ କ'ଣ ଯାଇଛି, ତ ସେଥିପାଇଁ ମନ ଭଲ ନା ସେଇ ଟାଇମ୍, ସେଥିପାଇଁ ବି ବ୍ଲଗ୍ ବେଶୀ କରୁନଥିଲି। ତ ଏବେ ସିଏ ତ ଆସିଗଲାଣି, ତାପରେ ମୋ କାମ ଦାମ ବି ସରିଗଲାଣି, ମୁଁ ଫ୍ରି ହେଇଗଲାଣି। ତ ଏବେ ଟ୍ରାଏ କରୁଛି ଆମ ରେଗୁଲାର ବ୍ଲଗ୍ ଆସିବା ପାଇଁ, ନା କ'ଣ କହୁଛ? ହଉ, ଠିକ୍ ଅଛି, ଚାଲୁ। ଆଉ ତ ଏବେ ତମେ ନଥିଲେ କହିଲି ପା ବ୍ଲଗ୍ରେ, ମୁଁ କହିଲି ଭଲ ଲାଗୁନଥିଲା, ଭଲ ଲାଗୁନଥିଲା।
ରେଗୁଲାର। ଭଲ ଲାଗୁଥିଲା ମୁଁ ନଥିଲି ଯେତେବେଳେ। ଏକ୍ସପ୍ଲେନ୍ କରିକି ମତେ ଟିକେ ଖୁସି ଲାଗିବ।
ନାଇଁ ଲୋ, ତମେ ନଥିଲ ମୋତେ ଜମା ଭଲ ଲାଗୁନଥିଲା। ମୁଁ ଡେଲି ସେ କବାଟ ଚୌକାଟ ବନ୍ଧରେ ଡେଲି 3 ଥର ମୁଣ୍ଡ ପିଟୁଥିଲି। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେବା। ଆଉ ଏଣ୍ଡ କରିକି ଏଡ଼ିଟ୍ ଫିଡ଼ିଟ୍ କାମ ଦାମ ସବୁ ସାରିବା, ତ ବାକି ପରେ କଥା ହେବା। ଆଉ ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣେଇବେ। ଆଉ ଲେଖିବେ ଆମ ଚ୍ୟାନେଲକୁ ମିସ୍ କଲେ ନା ନାହିଁ ଟିକେ ଲେଖିଦେବେ, ମୁଁ ଜାଣେ ମିସ୍ କରନା, ଚଳିବ କିଛି ନାହିଁ, ଯାହା ଯେତିକି ଆମର ଅଡ଼ିଏନ୍ସ ଦେଖୁଛନ୍ତି ଦେଖୁ, ସେତିକି ଏନଫ୍ ହେଲା।
ଦୟାକରି ଟିକେ ଲାଇକ୍ କରିଦେବେ। ଆଉ ମିସ୍ କରୁନାହାନ୍ତି ମୁଁ ଜାଣିଛି। ଆକ୍ଚୁଆଲି ଭୁଲ ଆଙ୍କର, ଜଣେ ଯଦି କନଷ୍ଟାଣ୍ଟଲି ଭିଡ଼ିଓ ପକେଇବ
କ'ଣଟା ମାନେ ମଝିରେ ଚ୍ୟାନେଲ ଭିଡ଼ିଓରେ ପକାଉନଥିଲି, ହାତ ଯୋଉ ଏମିତି ଯୋଉ ଧରିକି ବ୍ଲଗ୍ କରେ ଅଭ୍ୟାସଟା କମିଯାଇଥିଲା ନା, ଏବେ ହାତଟା ଦରଜ ହେଲାଣି।
ଅଭ୍ୟାସଟା। ଆଉ ଯୋଉ ଏଇ ଢେମ୍ବା ଫୋନ୍ ଗୋଟେ ଧରିଛ, ସେ ଆହୁରି ହେଭି ହେଇକି ହାତ ଦରଜ।
ହଉ ଛାଡ଼, ହଉ ଠିକ୍ ଅଛି। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କ ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ see you in the next vlog, till then take care, bye bye.
ଗୋରି ନାଚ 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 ନାଚ।